ମାନେ ଏଇଠି ତିନିଟା ଦୃଷ୍ଟାନ୍ତ ରହିଛି। ଗୋଟିଏ ହେଲା 5 ଜଣ ସୁବୁଦ୍ଧି କନ୍ୟା, 5 ଜଣ ନିର୍ବୁଦ୍ଧି କନ୍ୟା। ଆଉ ଗୋଟେ ଦୃଷ୍ଟାନ୍ତ ହେଲା ତୋଡ଼ାର ଦୃଷ୍ଟାନ୍ତ। ଆଉ ଗୋଟେ ଦୃଷ୍ଟାନ୍ତ ହେଲା ଆମେ ଅନ୍ୟମାନଙ୍କ ସହିତ କେମିତି ବ୍ୟବହାର କରୁଛୁ। ଆମେ ତିନିଟା ଦୃଷ୍ଟାନ୍ତ। ଏଠି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 24 ଅଧ୍ୟାୟରେ ଯେତେବେଳେ ସେ କହିଛନ୍ତି, ମୁଁ ଆପଣମାନଙ୍କୁ 24 ଅଧ୍ୟାୟରେ 1 ପଦରୁ ପଢ଼ୁଛି। ଯୀଶୁ ମନ୍ଦିରରୁ ବାହାରି ଚାଲି ଯାଉଥିବା ସମୟରେ ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ମନ୍ଦିରର ପ୍ରାସାଦ ସମୂହ ଦେଖାଇବା ନିମନ୍ତେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ଏହି ସମସ୍ତ ଦେଖୁନାହଁ? ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ସ୍ଥାନରେ ଏକ ପ୍ରସ୍ତର ଅନ୍ୟ ପ୍ରସ୍ତର ଉପରେ ରହିବ ନାହିଁ, ସମସ୍ତ ହିଁ ଭୂମିସାତ ହେବ। ଯୀଶୁଖ୍ରୀଷ୍ଟଙ୍କୁ ଶିଷ୍ୟମାନେ କହୁଛନ୍ତି, ପ୍ରଭୁ ଆସ, ସଲମନ ତିଆରି କରିଥିବା ଏ ସୁନ୍ଦର ମନ୍ଦିରକୁ ଆମେ ତୁମକୁ ଦେଖାଇବା ପାଇଁ ଚାହୁଁଛୁ। ସେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ କ'ଣ ମନ୍ଦିର ଦେଖାଉଛ? ମୁଁ ମନ୍ଦିର ଦେଖୁନାହିଁ। କ'ଣ ଦେଖୁଛି? ଖଣ୍ଡର ଦେଖୁଛି। ମୁଁ ଦେଖୁଛି ଯେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଇଛି। ମନ୍ଦିରର ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ, ମନ୍ଦିର ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇଯିବ। 70 ଏଡ଼ିରେ ରୋମର ସରକାର ରାଜା ଟାଇଟସ୍ ସେ କ'ଣ କଲେ? ଜିରୁସାଲମକୁ ଆକ୍ରମଣ କଲେ। ଜିରୁସାଲମକୁ ଆକ୍ରମଣ କଲା ପରେ ମନ୍ଦିରର ଭିତରେ ପୁରା ସୁନା ଲାଗିଛି, ସୁନାରେ ଚାରିଆଡ଼େ ମନ୍ଦିରକୁ ପୁରା ମଡ଼ା ଯାଇଛି। ସେତେବେଳେ ସେ ସୁନାକୁ ବାହାର କରିବା ପାଇଁ ଟାଇଟସ୍ ରାଜା କହିଲେ, ମନ୍ଦିରକୁ ନିଆଁ ଲଗାଇ ଦିଅ। ନିଆଁ ଲାଗିଲା ପରେ ମନ୍ଦିରର ସୁନା ଗୁଡ଼ିକ ଇଟା ଭିତରେ ପଶିଗଲା। ତା ପଛେ କହିଲେ, କ'ଣ କର? ଇଟା ଗୁଡ଼ିକ ଖୋଳି ଖୋଳି ବାହାର କର ଆଉ ସବୁ ସୁନା ବାହାର କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେମିତି କହିଥିଲେ ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ, ସେମିତିକା ଟାଇଟସ୍ ରାଜାଙ୍କର ସମୟରେ ଜିରୁସାଲମ ମନ୍ଦିରର ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଜିରୁସାଲମ ମନ୍ଦିର ଧ୍ୱଂସ ହେଲା। ଆଜି ଯାଏଁ ମନ୍ଦିର ତିଆରି ହେଇନାହିଁ। ମନ୍ଦିରର ଦକ୍ଷିଣରେ ଗୋଟେ ବାଉଣ୍ଡ୍ରି ୱାଲ୍ ଅଛି। ଯିହୁଦୀ ଲୋକମାନେ ସେ ବାଉଣ୍ଡ୍ରି ୱାଲ୍ ପାଖକୁ ଯାଇକିନା କାନ୍ଦୁଛନ୍ତି, ଆମକୁ ମନ୍ଦିର ଦରକାର, ମନ୍ଦିର ଦରକାର, କାନ୍ଦୁଛନ୍ତି। ଯୀଶୁଖ୍ରୀଷ୍ଟ ଯେମିତି ଭାବବାଣୀ କହିଥିଲେ, ମନ୍ଦିରର ଗୋଟେ ପଥର ଆଉ ଗୋଟେ ପଥର ଉପରେ ରହିବ ନାହିଁ, ଆଜି ଜିରୁସାଲମ ମନ୍ଦିର ନାହିଁ। ଯୋଉଠି ଜିରୁସାଲମ ମନ୍ଦିର ଥିଲା, ସେଠି ମୁସଲମାନ ମାନଙ୍କର ଗୋଟେ ବଡ଼ ମସଜିଦ, ଯାହାକୁ କି ଡମ୍ ଅଫ୍ the rock ବୋଲି କୁହାଯାଏ, ସେଇ ସ୍ଥାନରେ ସେଇ ମସଜିଦ ତିଆରି କରିଛନ୍ତି। ଏଇ ଯିହୁଦୀ ଲୋକମାନେ ମାଟି ତଳରୁ ଖୋଳି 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 ଗଲେ ଆଉ ଦେଖିଲେ, ଯୋଉଠି ଆମର ମନ୍ଦିର ଥିଲା ସେହି ମନ୍ଦିରରେ କ'ଣ ଅଛି? ମସଜିଦ ତିଆରି କରାଯାଇଛି। ଏମିତି ଅବସ୍ଥା। ସେତେବେଳେ ସେମାନେ ପଚାରୁଛନ୍ତି, 3 ପଦରେ ମୁଁ ପଢ଼ୁଛି, ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କର ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେତେବେଳେ ସେ ବୁଝାଉଛନ୍ତି, ପ୍ରଥମେ ବୁଝାଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଗୁଡ଼ିକ କ'ଣ। 24 ଅଧ୍ୟାୟରେ ସେଟା ବୁଝାଇଲେ। ଆଉ 25 ଅଧ୍ୟାୟରେ ବୁଝାଉଛନ୍ତି ଆଗମନ ପାଇଁ କେମିତି ପ୍ରସ୍ତୁତ ହେବାର ଅଛି। 24 ଅଧ୍ୟାୟ ସାରା ବୁଝାଇଲେ ଯେ ଆଗମନ ସମୟରେ ଚିହ୍ନ ଲକ୍ଷଣ ଗୁଡ଼ିକ କ'ଣ। ଆଉ 25 ଅଧ୍ୟାୟରେ କ'ଣ ବୁଝାଉଛନ୍ତି? ଆଗମନ ପାଇଁ କେମିତି ପ୍ରସ୍ତୁତ ହେବାର ଅଛି। ଚିହ୍ନ ନ ଜାଣିଲେ ଚଳିବ, ମାତ୍ର ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ପ୍ରସ୍ତୁତି। ସେଥିପାଇଁ ଯେଉଁମାନେ ଏଇ ପ୍ରସଙ୍ଗ ତିଆରି କଲେ, ମୁଁ ବହୁତ ଖୁସି। ଏମିତି ପ୍ରସଙ୍ଗ ଟାଉନରେ ମଧ୍ୟ ତିଆରି କରନ୍ତି ନାହିଁ। ଟାଉନରେ ଚିହ୍ନ ଲକ୍ଷଣ ଗୁଡ଼ିକ, ପ୍ରଭୁ କେବେ ଆସିବେ, 666 ମୁଦ୍ରା କେବେ ହେବ, ତୃତୀୟ ମନ୍ଦିର କେବେ ତିଆରି କରାଯିବ, ଏଇସବୁ ଶିକ୍ଷା ଦିଆଯାଉଛି। ମାତ୍ର ଏଇ ସ୍ଥାନରେ ଯେଉଁ ପ୍ରସଙ୍ଗ ତିଆରି କରାଯାଇଛି, ଏଇ ଯେଉଁ କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ଯେ ସେମାନେ ଗୋଟେ ଜାଗ୍ରତ ଥିବାର ପ୍ରସଙ୍ଗ କରିଛନ୍ତି। Praise the Lord, hallelujah. ଆପଣଙ୍କର ପାଳକମାନେ ବହୁତ ଭଲ। କେଉଁ ବାକ୍ୟ ଶୁଣିଲେ ଆପଣମାନେ ପ୍ରସ୍ତୁତ ହେଇପାରିବେ, କେଉଁ ବାକ୍ୟ ଶୁଣିଲେ ଆପଣମାନେ ରେପଚରରେ ଯାଇପାରିବେ, କେଉଁ ବାକ୍ୟ ଶୁଣିଲେ ଆପଣମାନେ ନିଦରୁ ଉଠିପାରିବେ, ସେ ଅନୁସାରେ ଆପଣମାନଙ୍କୁ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, ଆଜିର ମିଟିଂ ଗୁଡ଼ିକକୁ ଯିବେ, ମିଟିଂ ଗୁଡ଼ିକରେ ବକ୍ତାମାନେ ବିଶ୍ୱାସୀମାନେ ଆଗକୁ ଡାକିବେ। ଆଗକୁ ଡାକି ମୁଣ୍ଡରେ ହାତ ରଖି କ'ଣ କରିବେ? ପକେଇବେ କି ଉଠେଇବେ? ପକେଇବେ।
ଏ ମିଟିଂରେ ପକାଉଛନ୍ତି, ସେ ମିଟିଂରେ ପକାଉଛନ୍ତି। ଯୀଶୁ ପକେଇବା ଲୋକ କି ଉଠେଇବା ଲୋକ? ଜଣେ ବ୍ୟକ୍ତି ମଦ ପିଇ ପିଇ ଥିଲେ, ପରିବର୍ତ୍ତନ ହେଲେ। ତାଙ୍କୁ କହିଲେ, ଆଜ୍ଞା, ଆପଣଙ୍କ ମୁଣ୍ଡ ଉପରେ ହାତ ରଖିଲେ କିଏ ଆପଣ କେବେ ପଡ଼ିଛନ୍ତି କି? ସେ କହିଲେ, 15 ବର୍ଷ ମଦ ପିଇ ପିଇ ପଡ଼ିଥିଲି, ଏବେ ଉଠିଛି, ଆହୁରି କେତେ ପଡ଼ିବି ବୋଲୁଥିଲେ। ପ୍ରିୟମାନେ, ବକ୍ତାମାନେ ଲୋକଙ୍କୁ ପକାନ୍ତି ନାହିଁ। ଆଜିକାଲି ଦେଖନ୍ତୁ, ଯୋଉ ମିଟିଂରେ ଆମକୁ ପଚାରିବେ, ଆଜ୍ଞା, ଆପଣ ଲୋକଙ୍କର ମୁଣ୍ଡ ଉପରେ ହାତ ରଖିଲେ ପଡ଼ୁଛନ୍ତି କି ଆଜ୍ଞା? ନାଇଁ ଆଜ୍ଞା, ପଡ଼ୁନାହାନ୍ତି। ହେଲେ ଆପଣ ପାୱାରଫୁଲ ନାହିଁ। ପାୱାରଫୁଲ କିଏ? ପାୱାରଫୁଲ କିଏ? ପକେଇବା ଲୋକ ପାୱାରଫୁଲ କି ଉଠେଇବା ଲୋକ ପାୱାରଫୁଲ? ଆଜି ବିଶ୍ୱାସୀ ମାନେ ରଖୁ ବୁଢ଼ବାଡ଼ା ଏମିତି ପଡ଼ି ଯାଉଛନ୍ତି। ଓ, ସେ ବକ୍ତା କେତେ ପାୱାରଫୁଲ ଆଜ୍ଞା, ତାଙ୍କର ହାତ ମୋର ମୁଣ୍ଡ ଉପରେ ରଖୁ ରଖୁ ଅଦରି ଗଲି। କିଏ କିଏ ମଦରେ ଅଦରି ଥିଲେ, କିଏ କିଏ ମାଇଜିରେ ଅଦରି ଥିଲେ, କିଏ ଜୁଆରେ ଅଦରି ଥିଲେ, ସବୁ ଅଦରି ଥିବା ଲୋକଙ୍କୁ ଯୀଶୁ ଉଠେଇଛନ୍ତି। Praise the Lord. ଆଉ ଉଠେଇଛନ୍ତି ସେ। ପ୍ରିୟମାନେ, ଆମେ ସେମିତି ଥିଲୁ ଆମେ। ଏବେ ପରମେଶ୍ୱର ଆମକୁ ପକାନ୍ତି ନାହିଁ, ଆମକୁ ଉଠେଇବା ପରମେଶ୍ୱର। ଏଇଟା କି ମିଟିଂ? ଏଇଟା ପକେଇବା ମିଟିଂ ନାହିଁ, ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ଉଠେଇବା ମିଟିଂ ଏଇଟା। ଏଇଟା ଆଉ ଜାଗ୍ରତ ହେବାର ମିଟିଂ। କାରଣ ବର ଆସିବାର ବିଳମ୍ବ ନାହିଁ, ବର ଶୀଘ୍ର ଆସୁଛନ୍ତି। ବର ଆସିବା ସମୟରେ ଆମକୁ ଜାଗ୍ରତ ରହିବାର ଅଛି। ସେଇ ମିଟିଂ କରାଯାଉଛି। ପ୍ରଥମରେ ଯେଉଁ ଦୃଷ୍ଟାନ୍ତ ଦେଲେ 5 କନ୍ୟାଙ୍କର, 10 କନ୍ୟାଙ୍କର ଦୃଷ୍ଟାନ୍ତ, ବହୁତ ସୁନ୍ଦର ଦୃଷ୍ଟାନ୍ତ। ଦିନେ ପାଳକ ଆଜ୍ଞା ପ୍ରଚାର କଲେ, ବର କାହାକୁ ନେବା ପାଇଁ ଆସୁଛନ୍ତି? କାହାକୁ ନେବା ପାଇଁ? କନ୍ୟାକୁ। ପ୍ରସ୍ତୁତ ହେବାର ଅଛି, ବର କନ୍ୟାକୁ ନେବା ପାଇଁ ଆସୁଛନ୍ତି। ଜଣେ ଭାଇ ଘରକୁ ଗଲେ, ଦାଢ଼ି ରଖିଥିଲେ, ନିଶ ରଖିଥିଲେ, ଦାଢ଼ି ଖୁରେଇ ଦେଲେ, ନିଶ ଖୁରେଇ ଦେଲେ, ଆହୁରି ଆସୁଛନ୍ତି, ଆଜ୍ଞା ମୁଇଁ ପ୍ରସ୍ତୁତ ଆଜ୍ଞା। କେମିତି? କନ୍ୟାର ନିଶ ନଥିବନି ଆଜ୍ଞା, କନ୍ୟାର ଦାଢ଼ି ନଥିବ, ନିଶ ଖୁରେଇକିନା ପ୍ରସ୍ତୁତ ହେବେ କି? ଦାଢ଼ି ଖୁରେଇକିନା ପ୍ରସ୍ତୁତ ହେବେ କି? ଲୋକମାନେ ପ୍ରସ୍ତୁତ ହେବାଟା ବୋଲେ ସେଇଟା ମଧ୍ୟ ଭାବୁଛନ୍ତି। ହଁ, ହେଲେ ଏଠି ଯେତିକି ଜାଗା ଦାଢ଼ିଆ ବାବା ମାନେ ଅଛନ୍ତି ଆମର, କିଏ ଯିବେ ନାହିଁ, ମୋତେ ମିଆ ନିଶ ଅଛି। ପ୍ରିୟମାନେ, ପରମେଶ୍ୱରଙ୍କର ଆଗମନ ପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି। କେମିତି ଆମେ ପ୍ରସ୍ତୁତ ହେଇପାରିବା? ଆମେ ଜାଗ୍ରତ ଆମେ କେମିତି ଆମେ ହେଇପାରିବା? ଆମେ ସେଇ ବିଷୟ ଆମେ ଶିଖୁଛୁ। କାଲି ଶୁଣୁଥିଲୁ, କେତେ କନ୍ୟା ଶୋଇଲେ? 5ଟା କନ୍ୟା ଶୋଇଲେ କି 10ଟା କନ୍ୟା ଶୋଇଲେ? 5 ନା 10? ସୁବୁଦ୍ଧି ଶୋଇଲେ ନା ନିର୍ବୁଦ୍ଧି ଶୋଇଲେ? ସବୁ ଶୋଇପଡ଼ିଲେ। ହଁ, କିଏ ଉଠେଇଲା? କୋଳାହଳ କିଏ କରିବେ? କୋଳାହଳ କିଏ କରିବେ? ପ୍ରଭୁଙ୍କର ଦାସମାନଙ୍କର କାମ ସେଟା। ଯୋଉ ମିଟିଂରେ ଯାଇକିନା ଆପଣ ପଡ଼ି ଯାଉଛନ୍ତି ସେଟା ମିଟିଂ ନାହିଁ। ଯୋଉ ମିଟିଂରେ ଆସିକିନା ଆପଣ ଉଠି ଯାଉଛନ୍ତି ସେଟା ପ୍ରଭୁଙ୍କର ଦାସମାନେ। ସେଇ ମିଟିଂକୁ ଆମକୁ ଯିବାକୁ ପଡ଼ିବ। ସେଇ ମିଟିଂରେ ଗଲେ ଆମେ ଉଠିବୁ, ଆମେ ସେଇ ମିଟିଂରେ ଗଲେ ଆମେ ପରିବର୍ତ୍ତନ ହେବୁ। ଆମେ ଏମିତି ସତ୍ୟ ସେବକମାନେ ବର୍ତ୍ତମାନ ଅଛନ୍ତି ଯେଉଁମାନଙ୍କର ସନ୍ଦେଶ ଲୋକମାନଙ୍କୁ ଉଠଉଛି, ଜାଗ୍ରତ କରୁଛି। ଆମର କାମ କ'ଣ? ପ୍ରଭୁଙ୍କ ଦାସମାନଙ୍କର କାମ ତୁରି ବଜେଇବାଟା, ତୁରି ଫୁଙ୍କିବାର କାମ। ଯେତେବେଳେ ତୁରି ଫୁଙ୍କାଯାଏ ସେତେବେଳେ ମଣ୍ଡଳୀର ବିଶ୍ୱାସୀ ଭାଇ ଭଉଣୀମାନେ ଜାଗ୍ରତ ହେଇଯାଆନ୍ତି, ପ୍ରସ୍ତୁତ ହେଇଯାଆନ୍ତି, ସେମାନେ ଆଗମନ ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ଆମମାନଙ୍କୁ ପ୍ରଭୁଙ୍କ ଦାସମାନଙ୍କୁ ପରମେଶ୍ୱର ଯେଉଁ ଦାୟିତ୍ୱ ଦେଇଛନ୍ତି, ଗୋଟେ ପଦ ଆମେ ପଢ଼ିବା, ମୋ ସହିତ ଆପଣମାନେ ପଢ଼ିବେ। ଯିହିଜିକଲ ପୁସ୍ତକକୁ ଟିକେ ଫିଟେଇବେ। ଯିହିଜିକଲ ପୁସ୍ତକରେ ପରମେଶ୍ୱର ତାଙ୍କର ଦାସମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତୁରି ବଜେଇବାର ଦାୟିତ୍ୱ, ପ୍ରହରୀର ଦାୟିତ୍ୱ। ଯିହିଜିକଲ 3 ଅଧ୍ୟାୟକୁ ଟିକେ ଫିଟେଇବେ। ଯିହିଜିକଲ ପୁସ୍ତକ, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟକୁ ଟିକେ ଆସିବେ। 3 ଅଧ୍ୟାୟର କେତେ ପଦ ମୁଁ ଆପଣଙ୍କୁ କହୁଛି, ପଢ଼ିବେ। ବହୁତ ସୁନ୍ଦର ପଦଟା। ହଁ, 17 ପଦ ପଢ଼ନ୍ତୁ। ଯିହିଜିକଲକୁ ପ୍ରଭୁ କହୁଛନ୍ତି, ହେ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମ୍ଭକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ପ୍ରଭୁଙ୍କ ଦାସମାନେ କିଏ? ପ୍ରହରୀ।
ଯଦି ମନେକର ପ୍ରହରୀ ଶୋଇପଡ଼ିବ, ତାହେଲେ ଲୋକମାନଙ୍କର କ'ଣ ହେବ ଅବସ୍ଥା? ପ୍ରଭୁଙ୍କର ଦାସମାନଙ୍କର କାମ କ'ଣ? ପ୍ରହରୀ, ପ୍ରହରୀ କରି ନିଯୁକ୍ତ କରୁଅଛୁ। ଏବେ ଆମ୍ଭେ ତୁମ୍ଭର କଥା ଶୁଣ, ଏହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ କ'ଣ ଦିଅ? ଚେତନା ଦିଅ। ଆଜି ବିଶ୍ୱାସୀମାନେ ଚେତନାର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ କି ନାହିଁ? ଚେତନାର ବାକ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ଚେତନା ଦିଅ। ଆମର କାମ ହେଲା କ'ଣ? ସେମାନଙ୍କୁ ଚେତାଇ ଦେବାଟା, ଜଣେଇ ଦେବାଟା। ସେଥିପାଇଁ ଏହି ସ୍ଥାନରେ ସେ କହୁଛନ୍ତି, ଗୋଟେ ପଦ ପଢ଼ିବା, ଯିଶାଇୟ ପୁସ୍ତକ, ତା ପଛେ ଆପଣମାନଙ୍କ ନିକଟକୁ ଆସିବି। 56 ଅଧ୍ୟାୟ, ଯିଶାଇୟ 56 ଅଧ୍ୟାୟ, ପ୍ରହରୀର କାମ ଆମେ ଦେଖୁଛୁ। ଯିଶାଇୟ 56 ଅଧ୍ୟାୟ 10 ପଦ ପଢ଼ିବା ଆମେ।
ତାହାର ପ୍ରହରୀଗଣ ଅନ୍ଧ।
ହଁ, କାହାର ପ୍ରହରୀଗଣ ଅନ୍ଧ? ଯଦି ମନେକର ଗୋଟେ ମଣ୍ଡଳୀର ପାଳକ ଅନ୍ଧ ହେଇଗଲା, କିଛି ଦୁଶୁ ନାହିଁ, ଆତ୍ମିକ ବିଷୟ, ଖାଲି ଜାଗତିକ ବିଷୟ ଦରକାର, ସେଇଟା ଅସୁବିଧା। ଯଦି ତାହାର ପ୍ରହରୀଗଣ ଅନ୍ଧ,
ସେମାନେ ଜ୍ଞାନହୀନ।
ସେମାନେ ଜ୍ଞାନହୀନ।
ସେ ସମସ୍ତେ ଘୁଙ୍ଗା କୁକୁର।
ହଁ, କୁକୁରର କାମ କ'ଣ? ଭୋକବାଟା।
ସେମାନେ ଭୁକି ପାରନ୍ତି ନାହିଁ।
ହଁ, ଭୁକବାଟା। ଯେତେବେଳେ ଘରେ କୁକୁର ଥିବେ, ଯେତେବେଳେ ବାହାରୁ କିଏ ଆସିଲା, କୁକୁରମାନଙ୍କର କାମ କ'ଣ? ଭୁକିଲେ ଡରିକିନା ଲୋକମାନେ ପଳେଇ ଯିବେ, ଘର ଲୋକ ଥିବା ସାବଧାନ ହେଇଯିବେ। ଏଇଟା ଆମର କାମ, ଲୋକମାନଙ୍କୁ ଜାଗ୍ରତ କରାଇବା, ଲୋକମାନଙ୍କୁ ଆୱାରନେସ୍ ଆଣିବା, ଲୋକମାନଙ୍କୁ ଉଠେଇବା। ପାପ ଛାଡ଼, ଦୁଷ୍ଟତା ଛାଡ଼, ମନ୍ଦତା ଛାଡ଼। ପ୍ରିୟମାନେ, ଆମର ସାହିରେ ଅନେକ ଲୋକ ଗୋଟେ ଗୋଟେ କାଚ ମଦ ପାଇଁ ଘରକୁ ବିକି ଦେଇଛନ୍ତି। କି ଅବସ୍ଥା ମୁଁ ଦେଖି। ଆହୁରି ସେମାନେ ଏବେ ଗୋଟେ କୁଡ଼ିଆ ଘର ରହୁଛନ୍ତି, ଭଲ ଘର ଯାକ ମଦ ପିଇ ପିଇକିନା ବିକିଦେଲେ ସେମାନେ। କି ଅସୁବିଧା! ଆମର ଲୋକମାନେ ଜମିକୁ ବିକନ୍ତି, ଆହୁରି ସେ ଜମିରେ ଯାଇକିନା ଗତି ଖଟନ୍ତି। କ'ଣ ପାଇଁ ସେମିତି ହେଉଛି? ପରମେଶ୍ୱର ଆମକୁ ଭଲ ଭଲ ଜମି ଦେଲେ, ମାତ୍ର ସେ ଜମିକୁ ଆମେ ମଦ ପାଇଁ, ଜୁଆ ପାଇଁ ବିକିଦେଲୁ। ଆହୁରି ଏବେ ସେଇ ଜମିରେ ଯାଇ ଗତି ଖଟୁଛୁ ତାଙ୍କର ଆଗରେ ଆଜ୍ଞା ଆଜ୍ଞା ବୋଲିକିନା। ସେଥିପାଇଁ ଆମର ପ୍ରଭୁଙ୍କର ଲୋକମାନେ ଆମକୁ ଜାଗ୍ରତ କରାଉଛନ୍ତି, ପ୍ରସ୍ତୁତ ହୁଅ, ଏହା ତାଙ୍କର ମେସେଜ ଅଛି। ହଁ, ପଢ଼ ତା ପଛେ।
ସେମାନେ ସ୍ୱପ୍ନଦର୍ଶୀ।
ସେମାନେ ସ୍ୱପ୍ନଦର୍ଶୀ।
ନିଦ୍ରାଳୁ।
ନିଦ୍ରାଳୁ।
ଢୁଳାଇବାକୁ ସୁଖ ପାଆନ୍ତି।
ହଁ, ଢୁଳେଇବାକୁ ସୁଖ ପାଆନ୍ତି। ଏଇଟା ଅନ୍ୟ ପ୍ରଭୁଙ୍କର ଦାସମାନେ, ଆପଣଙ୍କ ଦାସମାନେ ବହୁତ ଭଲ। 11 ପଦ ଆହୁରି।
ଆହୁରି ସେହି କୁକୁରମାନେ ପେଟୁକ।
ପେଟୁକ।
ସେମାନେ କେବେ ତୃପ୍ତ ନୁହନ୍ତି।
ନୁହନ୍ତି।
ଆଉ ଏମାନେ ବିବେଚନା ଶକ୍ତି ଶୂନ୍ୟ ପାଳକ।
ପାଳକ।
ସେ ସମସ୍ତେ ଚାରିଆଡ଼ୁ ଆପଣା ଆପଣା ଲାଭ ଚେଷ୍ଟାରେ ଆପଣା ଆପଣା ବାଟ ଆଡ଼େ ଫେରିଅଛନ୍ତି।
ଦେଖନ୍ତୁ, ଆପଣଙ୍କର ଦାସମାନେ ଏତେ ଭଲ, ସେଥିପାଇଁ ଏମିତି ମିଟିଂ ଆରେଞ୍ଜ କରିଛନ୍ତି, ଜାଗ୍ରତ ହେବାର ମିଟିଂ। ଆଉ ଯେଉଁମାନଙ୍କର ଦାସମାନେ ଭଲ ନାହାନ୍ତି, ପାଳକମାନେ ଭଲ ନାହାନ୍ତି, ସେମାନଙ୍କର ମିଟିଂରେ ନାଚ ଗୀତ, ହସ ମଜାକ, ବିଶ୍ୱାସୀମାନଙ୍କୁ ପକାଇ ଦେବାଟା, ଏଇସବୁ ଗୁଡ଼ିକ ଚାଲିଥିବ। ସେଥିପାଇଁ ମୁଁ ବହୁତ ଭଲ ଏ ଯେଉଁ ଦନେକବାଡ଼ି ଆଉ ଦାରିଙ୍ଗବାଡ଼ିର ପ୍ରଭୁଙ୍କ ଦାସମାନେ ଯେଉଁ ମିଟିଂ କରିକିନା ଆପଣମାନଙ୍କୁ ଜାଗ୍ରତ କରାଉଛନ୍ତି। ଆମର ଦାୟିତ୍ୱ ହେଲା ଆମର ମଣ୍ଡଳୀର ପାଳକମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରିବା, ଏଇଟା ଆମର ଦାୟିତ୍ୱ। ବହୁତ ସୁନ୍ଦର ମିଟିଂ ସେମାନେ ଆରେଞ୍ଜ କରିଛନ୍ତି ପ୍ରିୟମାନେ, ଏଇଟା ହେଲା ତାଙ୍କର କାମ। ଆସନ୍ତୁ ଆମେ ସେଇ ସ୍ଥାନକୁ ଯିବା। ମାଥ୍ୟୁ ସୁସମାଚାର, ପ୍ରଭୁଙ୍କ ଦାସମାନଙ୍କର କାମ ସେ ଲେଖାଯାଉଛି, 24 ଅଧ୍ୟାୟ 45 ପଦରୁ ପଢ଼ନ୍ତୁ, 24ର 45ରୁ। ମାଥ୍ୟୁ 24 ଅଧ୍ୟାୟ 45 ପଦରୁ।
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ଓକେ, କେତେ ବଢ଼ିଆ, ଯଥା ସମୟରେ ପଡ଼ିଦେବା ପାଇଁ। ସକାଳେ ଆପଣମାନେ କ'ଣ ଖାଉଛନ୍ତି? ଜଳଖିଆ। ଦିନ ବେଳେ କ'ଣ ଖାଉଛନ୍ତି? ଲଞ୍ଚ ଖାଉଛନ୍ତି। ରାତି ବେଳେ କ'ଣ ଖାଉଛନ୍ତି? ଡିନର ଖାଉଛନ୍ତି।
ପ୍ରଭୁଙ୍କ ଦାସମାନଙ୍କର ମଧ୍ୟ କାମ, ଯେତେବେଳେ ଜଳଖିଆ ଦରକାର ଜଳଖିଆ ଦେବାର ଅଛି, ଯେତେବେଳେ ଲଞ୍ଚ ଦରକାର ଲଞ୍ଚ ଦେବାର ଅଛି, ଡିନର ଦରକାର ଡିନର ଦେବାର ଅଛି, ଯେତେବେଳେ ଚେତାବନୀର ବାକ୍ୟ ଦରକାର ଚେତାବନୀର ବାକ୍ୟ, ଯେତେବେଳେ ଆଶୀର୍ବାଦର ବାକ୍ୟ ଦରକାର ଆଶୀର୍ବାଦର ବାକ୍ୟ, ଯେଉଁ ସମୟରେ ଅନୁଯୋଗର ବାକ୍ୟ ଦରକାର ଅନୁଯୋଗର ବାକ୍ୟ ଯଥା ସମୟରେ ପଢ଼ିଦେବାର ଅଛି। ଏଇ ସମୟରେ କ'ଣ ଦରକାର ଅଛି ସେଇଟା। ସେଥିପାଇଁ ମୁଁ ସବୁବେଳେ କହେ, ମୁଁ ଯେବେ ମଧ୍ୟ ପୁଲପିଟକୁ ଯାଏ, ଏଇ ମିଟିଂକୁ ଆସିବା ପୂର୍ବରୁ ମଧ୍ୟ ମୁଁ ଫାଷ୍ଟିଂ କରି ଆସିଛି। ମୁଁ ପୁଲପିଟକୁ ଯିବା ପୂର୍ବରୁ ଫାଷ୍ଟିଂ କରି ଆସିଛି। ମୁଁ ପ୍ରାର୍ଥନା କରି ଆସିଲି, ପ୍ରଭୁ ଏଇ ମିଟିଂରେ ଲୋକମାନେ ମନୁଷ୍ୟର ସ୍ୱର ଶୁଣିବେ ନାହିଁ, ତୁମର ବାକ୍ୟ ଶୁଣିବାର ଅଛି। ମନୁଷ୍ୟର ସ୍ୱର ବଦଳାଇ ପାରେ ନାହିଁ। ସେଥିପାଇଁ ମୁଁ ମୋର ସେବା କାର୍ଯ୍ୟକୁ ଭଲ ଭାବରେ ଜାଣେ। ମୁଁ ଗୋଟେ କଣ୍ଟ୍ରାକ୍ଟର କାମ କରୁଥିଲି, ଅନେକ ଘର ତିଆରି କରିଛି। ଆଉ ପ୍ରଭୁ ଯେତେବେଳେ ମୋତେ ଡାକିଲେ ତାଙ୍କର ସେବା କାର୍ଯ୍ୟ ପାଇଁ, ମୁଁ ବାହାରିଲି, ବାହାରିକିନା ମୁଁ ଆସିଛି। ମୁଁ ବାଇବଲ କଲେଜ ଯାଇକିନା ଟ୍ରେନିଂ ନେଇକିନା ଆସିନାହିଁ। ଏ ହାତରେ ଲକ୍ଷ ଲକ୍ଷ ଟଙ୍କା ମୁଁ କମେଇଛି, ଆଉ ତା ପଛେ ମୁଁ ସେବାକୁ ଆସିଛି। ମୁଁ ସେଥିପାଇଁ ମୋତେ ଏ ଟଙ୍କାର ଲୋଭ ନାହିଁ, ମୋତେ କୌଣସି ପ୍ରଶଂସାର ଲୋଭ ନାହିଁ। ମୋତେ ପ୍ରଭୁ ବାଛିଛନ୍ତି ଏଇଠି ଆସି ଆପଣମାନଙ୍କୁ ଜାଗ୍ରତ କରାଇବାର ଅଛି ପ୍ରିୟମାନେ। ସେଥିପାଇଁ ଯଥା ସମୟରେ ବାକ୍ୟ ଦେବାର ଅଛି, ଯେଉଁ ବାକ୍ୟ ଦରକାର ଅଛି। ଏବେ ଏହି ସମୟରେ ପ୍ରଭୁଙ୍କ ଦାସମାନେ ଜାଣିଲେ ଯେ ଏହି ବାକ୍ୟ ଦରକାର, ସେଥିପାଇଁ ଏବେ ଏହି ବାକ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ପଢ଼। ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କରିଅଛନ୍ତି, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? ଏଇ ଯେଉଁ ଦାରିଙ୍ଗବାଡ଼ି ଆଉ ଦନେକବାଡ଼ିର ଦାସମାନେ ବୁଦ୍ଧିମାନ ଦାସ। ପ୍ରଭୁ ଆସି ଆପଣାର ଯେଉଁ ଦାସମାନଙ୍କୁ ସେ ପ୍ରକାର କରୁଥିବା ଦେଖିବେ, ସେମାନେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ମୋର ପ୍ରଭୁଙ୍କର ଆସିବାର ବିଳମ୍ବ ଅଛି ବୋଲି କହି ମନେ ମନେ କହି ଆପଣା ଦାସମାନଙ୍କୁ ପ୍ରହାର କରିବାକୁ ଲାଗେ ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ। ଗୋଟେ ପାଷ୍ଟର ମଦ ପିଇବ? ଗୋଟେ ପାଷ୍ଟର ହେଇକିନା ମଦୁଆମାନଙ୍କ ସହିତ ମିଶିବ? ଏଇଟା ଅସୁବିଧା। ଆଜି ଅନେକ ଭାବୁଛନ୍ତି ପ୍ରଭୁ ଏବେ ଆସିବେ ନାହିଁ, ଏବେ ଆମେ ମଦ ପିଇ ପାରିବା, ଡେଇଁ ପାରିବା, କୁଦି ପାରିବା, ଫିଲ୍ମ ଯାଇପାରିବା। ଖ୍ରୀଷ୍ଟିଆନ ମାନେ ମଧ୍ୟ ଫିଲ୍ମ ଯାଆନ୍ତି। ଏ ମଝିରେ ଗୋଟେ ଫିଲ୍ମ ଆସିଥିଲା ପୁଷ୍ପା, ଭୟଙ୍କର ଫିଲ୍ମ। ପୁଷ୍ପା କାର ନା, ଝିଅର ନା କି ପୁଅର ନା? ସେ ହିରୋକୁ ପୁଷ୍ପା ନା ଦେଇଛନ୍ତି। ସେ ପୁଷ୍ପା ଫିଲ୍ମ ଦେଖିବା ପାଇଁ ଏମାନେ କି ଗହଳି ସେଠି। ଫିଲ୍ମ ଦେଖିବ, କାର ଲାଭ ହେବ? ସିନେମା ହଲ୍ ବାଲାର ଲାଭ ହେବ। ଫିଲ୍ମ ଟିକଟ କେତେ? ଗୋଟେ ଗୋଟେ ଏସି ହଲ୍ରେ ଫିଲ୍ମ ଦେଖିବାକୁ ଗଲେ 200-300 ଟଙ୍କା ଲାଗା ଟିକଟ। ସେ ଫିଲ୍ମ ହଲ୍ରେ ଯାଇକି 200-300 ଟିକଟ ଦେବେ, ମାତ୍ର ଚର୍ଚ୍ଚ ଆଇଲେ ଦାନ ଦେଲା ବେଳେ ସେମାନଙ୍କର ହାତ ମରିଯାଉଥିବ। ସେଇଟା ମୋର ଅସୁବିଧା, ମୋ ଦୁଃଖ ସେଇଟା ଲାଗେ। ହୋଟେଲରେ ଖାଇଲା ବେଳେ ଏତେ ଏତେ ପଇସା ଦେବେ, ମାତ୍ର ଚର୍ଚ୍ଚରେ ଏତେ କମ୍ ଦାନ। ମୁଁ ଦାନ ଲାଳାୟତ କରେ ନାହିଁ, ମାତ୍ର ଏଇ ସଭା ଗୁଡ଼ିକ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି। ପ୍ରିୟମାନେ, ମଦୁଆମାନଙ୍କ ସହିତ ଯଦି ସଙ୍ଗୀ ହେବେ, ମୋର ପ୍ରଭୁଙ୍କ ଆସିବାଟା ବିଳମ୍ବ ଅଛି। ପ୍ରଭୁ ଆଉ ବିଳମ୍ବ କରିବେ ନାହିଁ, ପ୍ରଭୁ ଶୀଘ୍ର ଆସୁଛନ୍ତି। ସେଥିପାଇଁ ଆମର କାମ କ'ଣ? ପ୍ରସ୍ତୁତ ହୋଇ ରହିବା। ପ୍ରଭୁ କେତେବେଳେ ଆସିବେ ମୁଁ ସେଟା ଆପଣମାନଙ୍କୁ କହିବି। ପଢ଼, ତା ପଛେ କ'ଣ ଲେଖାଗଲା? 50 ପଦ।
ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ,
ହଁ, ଯେଉଁ ଦିନ ସେ ଅପେକ୍ଷା କରୁନଥିବ
ଓ ଯେଉଁ ଦଣ୍ଡ ସେ ଜାଣିନଥିବ,
ହଁ, ଯେଉଁ ସମୟ ସେ ଜାଣିନଥିବ,
ସେହି ଦିନ ଓ ସେହି ଦଣ୍ଡରେ ତାହାର ପ୍ରଭୁ ଆସିବେ।
ଆସିବେ। ଆସିଲେ କ'ଣ ହେବ? ଆସିଲେ ପୁରସ୍କାର ଦେବେ। ଓ କେତେ ବଢ଼ିଆ ମଦ ପିଇଛୁ, କେତେ ବଢ଼ିଆ ତୁ ଏନ୍ଜୟ କରିଛୁ, ସେଟା କହିବେ ନା କ'ଣ କହିବେ? 51 ପଢ଼।
ପୁଣି ସେ ତାହାକୁ ଦି ଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ।
କେତେ ଖଣ୍ଡ କରିବେ?
ଦି ଖଣ୍ଡ କରିବେ।
ଦୁଇ ଖଣ୍ଡ, ଦୁଇ ଖଣ୍ଡ କରି କପଟୀମାନଙ୍କର ଅଂଶ ନିରୂପଣ କରିବେ। ପ୍ରିୟମାନେ, ସେଥିପାଇଁ ଆମେ ପ୍ରଭୁଙ୍କର ଦାସମାନେ ସବୁ ସମୟରେ ଆମର ଦାୟିତ୍ୱ କ'ଣ? ଆପଣମାନଙ୍କୁ ଜାଗ୍ରତ କରିବା, ଆପଣମାନଙ୍କୁ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିବା। ବର କେତେବେଳେ ଆସୁଛନ୍ତି ଆମେ ଟିକେ ପଢ଼ିଦେବା। ଆମେ ଆସନ୍ତୁ 25 ଅଧ୍ୟାୟକୁ ଆସନ୍ତୁ, ଆମର ମେସେଜକୁ ଯିବା ଆମେ। 25 ଅଧ୍ୟାୟ 6 ପଦ, 5 ପଦରୁ ପଢ଼ନ୍ତୁ।
ବରଙ୍କ ଆସିବାର ବିଳମ୍ବ ହୁଅନ୍ତେ ସମସ୍ତେ ଢୁଳାଇ ଢୁଳାଇ ଶୋଇପଡ଼ିଲେ।
ଶୋଇପଡ଼ିଲେ। ବର ଯେତେବେଳେ ଆସିବାଟା ବିଳମ୍ବ କରିଦେଲେ, ସେତେବେଳେ ସୁବୁଦ୍ଧିମାନେ ମଧ୍ୟ ଶୋଇପଡ଼ିଲେ ଆଉ ନିର୍ବୁଦ୍ଧିମାନେ ମଧ୍ୟ ଢୁଳାଉ ଢୁଳାଉ ଶୋଇପଡ଼ିଲେ। ତା ପଛେ
କିନ୍ତୁ ଅର୍ଦ୍ଧରାତ୍ରିରେ ଏହି ଦେଖ, ବର ତାଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର, ଏପରି କୋଳାହଳ ହେଲା।
ହଁ, କୋଉ ସମୟରେ ବର ଆସୁଛନ୍ତି? ବର ଆସିବାର ସମୟ କେତେବେଳେ? ଅର୍ଦ୍ଧରାତ୍ରି। ଅର୍ଦ୍ଧରାତ୍ରି ମାନେ କେତେ ସମୟ? କେବେ 12ଟା ବେଳେ ବର ଆସୁଛନ୍ତି କି ଆପଣଙ୍କ ଗାଁରେ? ଆପଣମାନଙ୍କ ଗାଁରେ କେବେ ରାତି 12ଟା ବେଳେ ବର ଆସିଛନ୍ତି କି? ମାତ୍ର ଏ ବର କେତେବେଳେ ଆସୁଛନ୍ତି? ଅର୍ଦ୍ଧରାତ୍ରିରେ। ସମୟ ଆମକୁ ଜଣା। ଆମର ପ୍ରଭୁ ଆମର ବର କନ୍ୟାକୁ ନେବା ପାଇଁ କେତେବେଳେ ଆସୁଛନ୍ତି? ଅର୍ଦ୍ଧରାତ୍ରିରେ, ମଧ୍ୟରାତ୍ରିରେ। ଏମିତି ସମୟରେ ବର ସେ ଆସୁଅଛନ୍ତି। ଅର୍ଦ୍ଧରାତ୍ରିରେ ଲୋକମାନେ କ'ଣ କରିଥିବେ? ଶୋଇପଡ଼ିଥିବେ। ଜଣକୁ ପଚାରିଲେ ସେ କ'ଣ କରିଥିବେ? ନାଇଁ ଆଜ୍ଞା, ଘୁଙ୍ଗୁଡ଼ି ମାରୁଥିବେ, ଖଡୁଥିବେ, ସେ ଘୁଙ୍ଗୁଡ଼ି ମାରୁଥିବେ। ଅର୍ଦ୍ଧରାତ୍ରିରେ ସବୁ ଲୋକ ଶୋଇପଡ଼ିବା ସମୟରେ କିଏ ଆସୁଛନ୍ତି? ବର ଆସୁଛନ୍ତି। ରାତ୍ରି ମାନେ କ'ଣ ଜାଣିଛନ୍ତି ଆପଣମାନେ? ରାତ୍ରି ମାନେ ଅନ୍ଧକାର, ଘୋର ଅନ୍ଧକାର। ଯେଉଁ ସମୟରେ ପୃଥିବୀ ଚାରିଆଡ଼େ ଅନ୍ଧକାର ଥିବ, ସେଇ ସମୟରେ ବର ଆସିବେ। ଏବେ ଦେଖନ୍ତୁ, ଅଳ୍ପ ଦିନ ତଳେ ଦାରିଙ୍ଗବାଡ଼ିଙ୍କର ଗୋଟେ ପୁଅକୁ କର୍ଣ୍ଣାଟକରେ ମାରିଦେଲେ। ଦୁଇଟା ଝିଅକୁ, ବିଦେଶର ଝିଅକୁ ଏମାନେ ଦୁଷ୍କର୍ମ କରୁଥିବା ସମୟରେ ଏ ପୁଅ ଯାଇକିନା କାହିଁକି କରୁଛ ବୋଲି କହିବାରୁ ମାରିକିନା ନଦୀରେ ଫିଙ୍ଗି ଦଉଛନ୍ତି। ଏଇଟା କି ସମୟ ଚାଲିଛି? ଏଇଟା ରାତ୍ରି ସମୟ ଚାଲିଛି। ଆପଣ ଶୁଣିଥିବେ, କୋଲକାତାରେ ଗୋଟେ ଡକ୍ଟର ଟ୍ରେନିଂ ନେଉଥିବା ଗୋଟେ ଝିଅକୁ ଦୁଷ୍କର୍ମ କରି ତାକୁ ମାରିଦେଲେ। କି ସମୟ ଚାଲିଛି ଏଇଟା? ମଧ୍ୟରାତ୍ରର ସମୟ ଚାଲିଛି, ଅନ୍ଧକାରର ସମୟ ଚାଲିଛି। ମଣିପୁରରେ ଆମର ଭଉଣୀମାନଙ୍କୁ କ'ଣ କଲେ? ମାରିଲେ। ମାରିଲ ତ ମାରିଲ, ଡ୍ରେସ୍ ପଟା କାଢ଼ି ଉଲଙ୍ଗ କରିକିନା ରାସ୍ତାରେ ତୁମେ ଚାରିଆଡ଼େ ବୁଲାଉଛ। ସରକାର କିଛି କରୁନାହିଁ, କିଛି କରୁନାହିଁ। କି ସମୟ ଚାଲିଛି ଏଇଟା? ଏଇଟା ହେଲା ମଧ୍ୟରାତ୍ରର ସମୟ। 2008ରେ ଯେତେବେଳେ କନ୍ଧମାଳରେ ଦଙ୍ଗା ହେଲା, ସେତେବେଳେ କୋଉ ସରକାର କ'ଣ କଲା? କିଏ ଆସି ସାହାଯ୍ୟ କଲେ? ମୁଁ ଭିଡ଼ିଓ ଦେଖୁଥିଲି, ପୋଲିସ ମାନେ ଠିଆ ହେଇଥିଲେ, ଏମାନେ ମାରିକିନା ଏମାନଙ୍କୁ ଚାଉଳ ବସ୍ତା, ପିଆଜ ବସ୍ତା ପରି ସେ ଅଟୋରେ ଫିଙ୍ଗୁଥିଲେ ଏମାନେ। ଏଇଟା ଅର୍ଦ୍ଧରାତ୍ରର ସମୟ। ଏଇ ଅର୍ଦ୍ଧରାତ୍ରର ସମୟରେ ବର ସେ ଆସିବା ପାଇଁ ଯାଉଅଛନ୍ତି। ପ୍ରିୟମାନେ, ଚାରିଆଡ଼େ ଦେଖନ୍ତୁ, ଏବେ ଏଇ ଯୋଉ 15 ବର୍ଷ, 10 ବର୍ଷ ହେଲା ପ୍ରତିଦିନ ମୁଁ ନ୍ୟୁଜ୍ ଶୁଣୁଛି, ସେଠି ସେ ପାଷ୍ଟରମାନଙ୍କୁ ମାରିଦେଲେ, ସେଠି ସେ ଚର୍ଚ୍ଚକୁ ଭାଙ୍ଗିଦେଲେ, ସେଠି ସେ ବିଶ୍ୱାସୀମାନଙ୍କୁ ଜଳେଇ ଦେଲେ। ଏବେ ଅଳ୍ପ ଦିନ ତଳେ ଦୁଇଟା ଆଦିବାସୀ ମହିଳାଙ୍କୁ ଖ୍ରୀଷ୍ଟମାସ ଦିନ ସେମାନଙ୍କୁ ଅର୍ଦ୍ଧନଗ୍ନ କରି ରାସ୍ତାରେ ବୁଲେଇଲେ, ବାନ୍ଧିକିନା ପିଟିଲେ। କୋଉଟା ଭାଙ୍ଗବା କଥା କୁହନ୍ତୁ? ଚର୍ଚ୍ଚ ଭାଙ୍ଗବା କଥା କି ମଦ ଦୋକାନ ଭାଙ୍ଗବା କଥା? ଭାଙ୍ଗୁଛନ୍ତି କୋଉଟା? କାହିଁକି ଭାଙ୍ଗୁଛନ୍ତି? ଏଇଟା ହେଲା ଅର୍ଦ୍ଧରାତ୍ରର ସମୟ। ସିନେମା ହଲକୁ ଭାଙ୍ଗୁନାହାନ୍ତି, ଜୁଆ ଆଡ୍ଡାକୁ ଭାଙ୍ଗୁନାହାନ୍ତି, ମଦ ଦୋକାନକୁ ଭାଙ୍ଗୁନାହାନ୍ତି, ଦେହ ଧନ୍ଦା କରୁଥିବା ସେଇ ଆଡ୍ଡାକୁ ଭାଙ୍ଗୁନାହାନ୍ତି, ମାତ୍ର କହୁଛନ୍ତି ଚର୍ଚ୍ଚ ରହିବାକୁ ହେବ ନାହିଁ, ଏଇ ଚର୍ଚ୍ଚକୁ ଭାଙ୍ଗ, ସେଇ ଚର୍ଚ୍ଚକୁ ଭାଙ୍ଗ। ଏବେ ଚର୍ଚ୍ଚ ଭଙ୍ଗା ଚାଲିଛି। ଏଥିପାଇଁ ଆମେ ଜାଣି ଦଉଛୁ ଏଇଟା କି ସମୟ ଚାଲିଛି। ଏଇଟା ଅର୍ଦ୍ଧରାତ୍ରର ସମୟ, ଅନ୍ଧକାରର ସମୟ। ଅନ୍ଧକାରର କର୍ତ୍ତାପଣ ଏବେ ବଢ଼ିବାକୁ ଲାଗିଛି। ମୋର ପ୍ରିୟମାନେ, ଆମେ ଏମିତି ଗୋଟେ ସମୟରେ ଆମେ ବାସ କରୁଛୁ ଆମେ। ଆଉ ଏଇ ସମୟରେ ଆମମାନେ ନିଜକୁ ପ୍ରସ୍ତୁତ କରିବାର ଅଛି, ନିଜକୁ ଆମେ ଜାଗ୍ରତ କରିବାର ଅଛି। ଚାରିଆଡ଼େ ଅନ୍ଧକାର, କୋଉ ଆଡ଼େ ମଧ୍ୟ ଆଲୋକ ନାହିଁ। କହୁଛନ୍ତି ତୁମେ ସୁସମାଚାର ପ୍ରଚାର କରିପାରିବ ନାହିଁ, ତୁମେ ତୁମର ଘରେ ବାଇବଲ ରଖିପାରିବ ନାହିଁ। ଯେଉଁମାନେ ମୁସଲମାନ କଣ୍ଟ୍ରି ଗୁଡ଼ିକରେ ଏ ବାଇବଲ ନେଇକିନା ଯିବେ, ତାଙ୍କୁ ମାରୁଛନ୍ତି। ଯାର ଘରେ ବାଇବଲ ମିଳିଲା, ତାଙ୍କୁ ନେଇକିନା ଜେଲରେ ପଶାଉଛନ୍ତି। ସବୁ ରଖିପାରିବ, ପୁଣି ବାଇବଲ ରଖିପାରିବ ନାହିଁ। ଏଇଟା ହେଲା ଅର୍ଦ୍ଧରାତ୍ରର ସମୟ। ଏବେ ମଦ ପିଇବା, ଜୁଆ ଖେଳିବା, ମାଇଜି ଥାଉ ଥାଉ ଆଉ ଗୋଟେ ମାଇଜି ପଛରେ ବୁଲିବା, ଏ ସମୟ ନାହିଁ ଏବେ। ଏବେ ହେଲା ଜାଗ୍ରତ ହେବାର ସମୟ। ଅନ୍ଧକାର, ଏ ମଧ୍ୟରାତ୍ରର ସମୟ। ଏଇ ସମୟରେ ବର ଆସିବାର ସମୟ। ଆଉ ଯଦି ସେ ବର ଆସିବା ସମୟରେ ଆମେ ଜାଗ୍ରତ ହେବା ନାହିଁ, ତାହେଲେ ଆମର ଅସୁବିଧା ହେଇଯିବ। ସେଥିପାଇଁ ଆଜି ଏଇ ସ୍ଥାନରେ ଗୋଟେ ଜାଗ୍ରତ ହେବାର ସଭା ରଖାଯାଇଛି। ଆମେ ଯେମିତିକି ଜାଗି ଉଠିବା, ଆମେ ଯେମିତିକି ପ୍ରସ୍ତୁତ ହେଇଯିବା, ଆଉ ଯେଉଁ ସମୟରେ ବର ଆସିବେ, ସେଇ ସମୟରେ ବରଙ୍କ ସହିତ ଆମେ ସାକ୍ଷାତ କରିପାରିବା। ଯଦି ବରଙ୍କ ସହିତ ଆମେ ସାକ୍ଷାତ କରିବା ନାହିଁ, ତାହେଲେ କହିବେ ନା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇଲା ବୋଲି କହିବେ। ପ୍ରିୟମାନେ, ଏଇଟା ହେଉଛି ସମୟ। ଆମେ ଜାଣିଛୁ ବର କେତେବେଳେ ଆସିବେ। ଆମେ ଡେଟ୍ ଫିକ୍ସ କରୁନୁ। ଦିନେ ଗୋଟେ ପ୍ରଭୁଙ୍କ ଦାସ ତାଙ୍କର ମଣ୍ଡଳୀକୁ କହିଦେଲେ, ଏ ମାସର 25 ତାରିଖରେ ପ୍ରଭୁ ଆସିବେ ବୋଲି କହିଦେଲେ। ସେମାନେ କ'ଣ କଲେ? ନିଜର ସବୁ ବିକିଦେଲେ, ଖିଆପିଆ କରିଦେଲେ, ଛେଳି ବିକିଦେଲେ, କୁକୁଡ଼ା ମାରି ଖାଇଦେଲେ, ସବୁ ବିକା ବିକି ଖିଆପିଆ କରି ଗୋଟେ ପର୍ବତକୁ ପଳେଇଲେ। ପର୍ବତରେ ଯାଇକିନା ଜଗିଛନ୍ତି, ବର ଆଇବେ, ବର ଆଇବେ, ଯୀଶୁ ଆଇବେ, ଯୀଶୁ ଆଇବେ। ଆଇଲେ ନାହିଁ। ଡେରି ହେଇଯିବାରୁ ସେ କ'ଣ କହିଲେ? ମୋତେ ପ୍ରଭୁ ଜଣାଇଲେ ଏବେ ଆଇବେ ନାହିଁ, ପୁଣି ଡେରିରେ ଆଇବେ ବୋଲି। ଡେଟ୍ ଫିକ୍ସ କରନ୍ତୁ ନାହିଁ। ଯଦି ମୁଁ ମଧ୍ୟ କହିଦିଏ ବର ଅମୁକ ତାରିଖରେ ଆଇବେ, ବାଇବଲରେ ସେମିତି ଲେଖାଯାଇ ନାହିଁ। ବାଇବଲରେ ଡେଟ୍ ଲେଖାଯାଏନି। ଲେଖାଯାଉଛି କ'ଣ ଲେଖାଯାଉଛି? 24 ଅଧ୍ୟାୟ 36 ପଦ ପଢ଼ନ୍ତୁ। ମାଥ୍ୟୁ 24 ଅଧ୍ୟାୟର 36 ପଦ।
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ।
ହଁ, ସେହି ଦିନ କି ସେହି ଦଣ୍ଡ ବିଷୟରେ କେହି ଜାଣନ୍ତି ନାହିଁ। ହଁ।
ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ।
କେହି ଜାଣନ୍ତି ନାହିଁ। ଯୋଉଟା ଯୀଶୁଖ୍ରୀଷ୍ଟ ଜାଣିନାହାନ୍ତି, ସେଟା ମଣିଷ ମଧ୍ୟ ଜାଣିପାରିବେ ନାହିଁ। ପ୍ରଭୁ କାହିଁକି ଜଣାଉନାହାନ୍ତି? ଏଥିପାଇଁ ଜଣାଉନାହାନ୍ତି ଯେ ଏମାନେ ଡେଟ୍ ଜାଣିଦେବେ ବୋଲି କହିଲେ ପାପ କରିବେ। ମନେକର ଏ ମାସର 25 ତାରିଖରେ ଯୀଶୁ ଆସିବେ, ହେଲେ କ'ଣ କରିବେ? 23 ତାରିଖ ଯାଏଁ ପାପରେ ଜୀବନଯାପନ କରିବେ, ଆଉ 24 ତାରିଖ ଦିନ ପ୍ରଭୁ ଉପବାସ କରିକିନା ବସିଥିବେ। ଏମିତି ଲୋକକୁ ବର ନେବା ପାଇଁ ଆସୁନାହାନ୍ତି, ଯୀଶୁ ନେବା ପାଇଁ ଆସୁନାହାନ୍ତି। ଯେଉଁମାନେ ପାପ ଛାଡ଼ବା ଲୋକଙ୍କୁ, ଦୁଷ୍ଟତା ଛାଡ଼ବା ଲୋକକୁ, ଅଧର୍ମ ଛାଡ଼ବା ଲୋକକୁ, ଏମିତି ଲୋକଙ୍କୁ ନେବା ପାଇଁ ଆସୁଛନ୍ତି। ଯେଉଁ ସମୟରେ ବର ଆସିବେ, ସେଇ ସମୟର କେତେଟା ଘଟଣା, ଅନ୍ଧକାର ସମୟର ଘଟଣା ଆପଣମାନଙ୍କୁ କହିବା ପାଇଁ ଚାହେଁ। ବର ଆସିବା ସମୟରେ କ'ଣ କ'ଣ ହେବ ଅନ୍ଧକାର ସମୟରେ ମୁଁ କହୁଛି। ମୋ ସହିତ ଆପଣମାନେ ଫିଟେଇବେ ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 8 ଅଧ୍ୟାୟର 11 ପଦ ପଢ଼ିବେ। ଯେଉଁ ସମୟରେ ବର ଆସିବେ, କାରଣ ବର ଆସିବା ସମୟର ପରିସ୍ଥିତି ଗୁଡ଼ିକ ଆପଣ ଜାଣିବେ। 8 ଅଧ୍ୟାୟ ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 11 ପଦରୁ ପଢ଼ିବା।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି। କିଏ କହନ୍ତି? ସାଧାରଣ ଲୋକ ନାହାନ୍ତି, ପ୍ରଭୁ କହନ୍ତି, ଦୂତ କହନ୍ତି ନାହିଁ, ପ୍ରଭୁଙ୍କ ଦାସମାନେ କହନ୍ତି ନାହିଁ, ସଦାପ୍ରଭୁ କହନ୍ତି, ଦେଖ,
ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣା କରିବା,
ଦୁର୍ଭିକ୍ଷ ପ୍ରେରଣ କରିବା,
ଏପରି ଦିନ ଆସୁଅଛି।
ହଁ, ପରମେଶ୍ୱର ଦେଶକୁ ଦୁର୍ଭିକ୍ଷ ପଠାଇବା ପାଇଁ ଯାଉଛନ୍ତି। କି ଦୁର୍ଭିକ୍ଷ?
ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ।
ହଁ, ଏମିତି ଦୁର୍ଭିକ୍ଷ ଆସିବା ପାଇଁ ଯାଉଛି, ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ।
ମାତ୍ର
ଶୁଣନ୍ତୁ, ଶୁଣନ୍ତୁ, ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ। ଏବେ କାହାକୁ ଖାଇବାକୁ ଅଭାବ ଅଛି? ସରକାର 5 କେଜି ଚାଉଳ ଦେଉଛି, ଆମର ସବୁ ଯାକ କାମ ଦାମ କରୁଛନ୍ତି, ଖାଇବା ପିଇବାକୁ ଆମ ପାଖରେ ଯଥେଷ୍ଟ ଅଛି, କେହି ଭୋକରେ ମରୁନାହାନ୍ତି। ପରମେଶ୍ୱର ଯୋଉ ଦୁର୍ଭିକ୍ଷ ପଠେଇବେ, ଏଇଟା ହେଲା ପୃଥିବୀର ସବୁଠାରୁ ବଡ଼ ଦୁର୍ଭିକ୍ଷ ଏ ପୃଥିବୀ ପୃଷ୍ଠକୁ ଆସୁଛି। ସେ କି ଦୁର୍ଭିକ୍ଷ ସେଟା ଲେଖାଯାଉଛି?
ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
କି ଦୁର୍ଭିକ୍ଷ? ବାକ୍ୟର ଦୁର୍ଭିକ୍ଷ ନାହିଁ। କି ଦୁର୍ଭିକ୍ଷ? ବାକ୍ୟର ଦୁର୍ଭିକ୍ଷ ନାହିଁ କି ଶୁଣିବାର ଦୁର୍ଭିକ୍ଷ ନାହିଁ। କି ଦୁର୍ଭିକ୍ଷ?
ବାକ୍ୟ ତ ସମସ୍ତେ କହୁଛନ୍ତି, ମାତ୍ର କି ଦୁର୍ଭିକ୍ଷ? ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ। ଏବେ ଯୀଶୁଖ୍ରୀଷ୍ଟ ଯାହା ସହିତ ଭେଟିଲେ ତାଙ୍କର ଜୀବନ ବଦଳି ଯାଉଥିଲା। ଆଜି ମିଟିଂ ଗୁଡ଼ିକରେ ସଦାପ୍ରଭୁଙ୍କର ବାକ୍ୟ ଥିଲେ ଲୋକମାନଙ୍କ ଜୀବନ ବଦଳିଥାନ୍ତା। ଆଜି ମିଟିଂରେ ଏଠି ଠିଆ ହେଇକିନା, ପୁଲପିଟରେ ଠିଆ ହେଇକିନା ଯେଉଁ ୱାର୍ସିପ୍ ଟିମ୍ ମାନେ ମଧ୍ୟ ତଳେ ଥିବା ଲୋକକୁ ମୁଁ ତୁମକୁ ପ୍ରେମ କରେ, କାହାକୁ? ପ୍ରଭୁଙ୍କୁ ନାହିଁ, ତଳେ ବସିଥିବା ଲୋକକୁ ହାତ ହଲେଇକିନା ଏମିତି କରୁଛନ୍ତି। ପରିସ୍ଥିତି ସେମିତି। ଚର୍ଚ୍ଚରେ ଆସିକିନା ଲାଇନ୍ ମରାମରି ହେଉଛନ୍ତି। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ରଖାରଖି ହେଉଛନ୍ତି। ବାହାଘର ନ ପୂର୍ବରୁ ସେମାନଙ୍କର ଫିଜିକାଲ ରିଲେସନ ହେଇଯାଉଛନ୍ତି। ବାହାଘର ନ ପୂର୍ବରୁ ଗୋଟେ ଝିଅ ଗର୍ଭବତୀ ହେଇଯାଉଛି। ଆଜି ଦେଖନ୍ତୁ, ମୁଁ ଆଶ୍ଚର୍ଯ୍ୟ, ଗୋଟେ 10th ପଢୁଥିବା ଝିଅ ହଷ୍ଟେଲରେ ଅଛି, ସେ ଗର୍ଭବତୀ ଛୁଆ ଜନ୍ମ କରିଦେଇଛି, ଆଉ ତାଙ୍କ ବାପାଙ୍କୁ ଡାକୁଛନ୍ତି ତୁମର ନାତିକୁ କାଖାଇବା ଆସ ବୋଲି। ଅବସ୍ଥା କେମିତି ଆଜି ମଣ୍ଡଳୀରେ ସେଟା ଚାଲିଛି। ମଣ୍ଡଳୀରେ ବାକ୍ୟ ତ ଚାଲିଛି, ମାତ୍ର କୋଉ ବାକ୍ୟ ଚାଲିବାର ଅଛି? ମଣ୍ଡଳୀରେ ସଦାପ୍ରଭୁଙ୍କର ବାକ୍ୟ ଚାଲିବାକୁ ପଡ଼ିବ। ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟ କେମିତି ଶକ୍ତି ବିଶିଷ୍ଟ। ପରମେଶ୍ୱରଙ୍କ ବାକ୍ୟ ଏରସ ବୃକ୍ଷ ଖଣ୍ଡ ବିଖଣ୍ଡ କରେ। ପରମେଶ୍ୱରଙ୍କ ବାକ୍ୟ ସେ ହରିଣୀମାନେ ପ୍ରସବ କରନ୍ତି। ପ୍ରଭୁଙ୍କର ବାକ୍ୟ ଶୁଣିଲେ ଲୋକମାନେ ଥରିବା କଥା, ପାପ କରିବା ପାଇଁ ଇଚ୍ଛା କରିବା କଥା ନାହିଁ, ମାତ୍ର ପାପ କରୁଛନ୍ତି। ବାକ୍ୟ ଏବେ ଶୁଣିଲ, ମାତ୍ର କେମିତି ପାପ କରୁଛ? ପ୍ରିୟମାନେ, ବାକ୍ୟର ଦୁର୍ଭିକ୍ଷ ପଡ଼ିଛି। ଆଜି ଲୋକମାନେ ଏମିତି ଦେଖୁଛନ୍ତି, ରବିବାର ଦିନ ସକାଳେ ବାଇବଲ ଉଲଟେଇବେ, ଓ ଏଇଟା ପ୍ରଚାର କରିବି କି ସେଇଟା ପ୍ରଚାର କରିବି କି? ସେମିତି ପ୍ରଚାର କରାଯାଏ ନାହିଁ। ଆମେ ଆଣ୍ଠାଉଛୁ, ଉପବାସ ନେଉଛୁ, ପ୍ରଭୁ ଏ ମଣ୍ଡଳୀକୁ କୋଉ ବାକ୍ୟ ଦରକାର, ପ୍ରଭୁ ଏ ଲୋକମାନଙ୍କୁ କୋଉ ବାକ୍ୟ ଦରକାର, କୋଉ ବାକ୍ୟ କହିଲେ ଏମାନେ ବଦଳିବେ, ଆଙ୍କର ଜୀବନ ପରିବର୍ତ୍ତନ ହେବ, ଏମାନେ ପାପ ଛାଡ଼ିବେ, ଏମାନେ ଅଧର୍ମ ଛାଡ଼ିବେ। ସେହି ବାକ୍ୟ ଆଜି ମଣ୍ଡଳୀରେ ନାହିଁ। ଆଜି ମଣ୍ଡଳୀରେ ସ୍ମୃତି ମଧୁର କଥା, ଆଜି ମଣ୍ଡଳୀରେ ମିଠା ମିଠା କଥା, ଯୋଉ ବାକ୍ୟ ଶୁଣିକିନା ଲୋକମାନେ ପାପ କରିବା ପାଇଁ ଡରୁନାହାନ୍ତି। ଆଜି ସେଇ ବାକ୍ୟର ଅଭାବ, ସେଇ ବାକ୍ୟର ଦୁର୍ଭିକ୍ଷ ଅଛି। କି ଅସୁବିଧା ଗୁଡ଼ିକ! ଏମିତି ପରିସ୍ଥିତିରେ ଆମେ ଗତି କରୁଛୁ, ଆମେ ଗମନ କରୁଛୁ ଆମେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇଟା ହେଲା ଜାଗ୍ରତ ହେବାର ସମୟ। ବାକ୍ୟ ଗଦା, ଆଜି ୟୁଟ୍ୟୁବରେ ଗଦା ପ୍ରଚାର ଚାଲିଛି, ଜୁମ୍ରେ ବହୁତ ପ୍ରଚାର ଚାଲିଛି, ଅନେକ ପ୍ରଚାରକମାନେ ବାହାରି ପଡ଼ିଲେଣି। ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ କହିବେ, ପ୍ରଚାରକ ହେବା ପାଇଁ ଦୁଇଟା ଜିନିଷ ଦରକାର, 5ଟା ସୁଟ୍ ଆଉ 2ଟା ବୁଟ୍ ହେଲେ ହେଲା। 5ଟା ସୁଟ୍ ପିନ୍ଧିଦେଲେ, ମୋତେ ମିଶା ସୁଟ୍ ଅଛି, ମୋତେ ଫଟୋ ମାଗିଲେ କୋଉ ଫଟୋ ଦେବାର ଅଛି, ଏ ଫଟୋ ଗୋଟେ ପଠେଇଲି, ସାଧାରଣ ଫଟୋ। ଆଜିକାଲି ଏ ପାଷ୍ଟରକୁ ସୁଟ୍ ମିଶା ଗୋଟେ ନାହିଁ, ଆକୁ କେମିତି ବକ୍ତା କରି ଡାକୁଛୁ? ଲୋକମାନଙ୍କୁ କୋଉଟା ଦରକାର ଅଛି? ସୁଟ୍ ଆରେ ବୁଟ୍ ବାଲା, ପୁରା ଗାଡ଼ିରେ ଓହ୍ଲେଇଲେ ଆସିଲେ ରେ ଜିତୁ ବୀର ବଲ୍ଲା ପରି ସମସ୍ତେ ସର୍ଦା ହେଲା ପରି ବକ୍ତା ଦରକାର। ପ୍ରିୟମାନେ, ଏମିତି ବାକ୍ୟ ଶୁଣିବାର ଅଛି, ସଦାପ୍ରଭୁଙ୍କର ବାକ୍ୟ। ଯୋଉ ବାକ୍ୟ ଶୁଣିଲେ ଆମର ଭିତରେ ଥିବା ପାପ ଆମକୁ କହିବାର ଅଛି, ଏ ପାପ ଛାଡ଼ିବି, ଏ ଅଧର୍ମ ଛାଡ଼ିବି, ଏ ମନ୍ଦତା ଛାଡ଼ିବି। ମୋର ଚର୍ଚ୍ଚରେ ଅନେକ ଜୁଆରୀମାନେ ପରିବର୍ତ୍ତନ ହେଇକିନା ପ୍ରଭୁଙ୍କର ସେବା କରୁଛନ୍ତି। ଏ ଯେଉଁ କ୍ୟାମେରାମ୍ୟାନ୍ ଭାଇ, ଇଏ ଗୋଟେ ବଡ଼ ଜୁଆରୀ। ଇଏ ମଦ କୁଟକୁଟା ପିଇବେ ଆଉ ଜୁଆ ମିଶା ଭଲ ଖେଳିବେ, କେବେ ଜିତିବେ ନାହିଁ, ସବୁବେଳେ ହାରବେ ଏକା। ମାତ୍ର ଆଜି ପରିବର୍ତ୍ତନ ହେଇକିନା ବସିଛନ୍ତି। ପ୍ରେଜ୍ ଦ ଲର୍ଡ। ଟିକେ ତାଳି ହେବା କି? ପ୍ରିୟମାନେ, ସେମିତି ପରିବର୍ତ୍ତନ। କରୋନା ଷ୍ଟାର୍ଟ ଯେବେ ହେବ, କରୋନା ଷ୍ଟାର୍ଟ ହେବାର ଗୋଟେ ସପ୍ତାହ ପୂର୍ବରୁ ଚର୍ଚ୍ଚକୁ ପଳାଇଲେ। ଯଦି ସେଇଟା ଆସିନଥାନ୍ତେ, କରୋନା ପରେ আর ଚର୍ଚ୍ଚ ବନ୍ଦ ହେଲା, କେବେ ବି ସେ ଆସିପାରିନଥାନ୍ତେ। ସେଇ ଗୋଟେ ଥର ଆସି ତାଙ୍କର ଜୀବନ ବଦଳିଗଲା, ପରିବର୍ତ୍ତନ ହେଇଗଲା। ପ୍ରିୟମାନେ, ସେମିତି ରହିବାର ଅଛି। ଆଉ ଆମର ଚର୍ଚ୍ଚ ସେ ଆସୁନଥିଲେ, ତାଙ୍କର ଝିଅ ଉଦଲିଆ ପଳାଇ ଯାଇଥିଲା। ଉଦଲିଆ ବୋଲେ ଆପଣ ଜାଣିବେ କି?
ମା ବାପାଙ୍କର ଇଚ୍ଛା ଅନୁସାରେ ଝିଅ କାହାକୁ ପସନ୍ଦ କରି ପଳାଇ ଯିବାଟାକୁ ଆମର ଆଡ଼େ ଉଦଲିଆ ବୋଲିବେ। ଆପଣଙ୍କ ଆଡ଼େ? ହଁ, ତାର ଇଚ୍ଛାରେ ଯାଉଲା ବୋଲି କହିବେ। ତାର ଇଚ୍ଛାରେ ପଳେଇଗଲା। ଯାଉ ଯାଉ ସେ ଝିଅକୁ ଗୁଣିଆ କରିଦେଲେ। ଆଉ ଗୁଣିଆ କଲା ପରେ ମେଡ଼ିକାଲ ଆଣି ଆଡ଼ମିଟ୍ କଲେ କ'ଣ ହେବ? ଇଆଡ଼େ ସିଆଡ଼େ ନେଲେ, ଲାଷ୍ଟକୁ ଆମ ପାଖରେ ଆଣିଲେ। 3 ଦିନ ଲାଗିଲା, ମୋର ଗଳା ବସିଗଲା। ସେ ଗୁଣିଆକୁ, ସେ ଗୁଣି ଗାରେଡ଼ିକୁ ଭାଙ୍ଗି ଭାଙ୍ଗିକିନା 3 ଦିନ ଲାଗିଲା। 3 ଦିନ ପରେ ସେ ଗୁଣିଆ ଠିକ୍ ହେଇଗଲା। ଆଉ ଗୁଣିଆ ଛାଡ଼ିଲା ପରେ ସେ ସବୁ ତାଙ୍କ ପରିବାରର 5 ଜଣ ଲୋକକୁ ମୁଁ ବାପ୍ତିସ୍ମ ଦେଇଛି। Praise the Lord. ପରମେଶ୍ୱର କାମ କରନ୍ତି ପ୍ରିୟମାନେ। ଆମର ଘରକୁ ଅନେକ ଲୋକ ଭୂତ ଲାଗିଲା ପରେ ଆସନ୍ତି। ଆରେ ଭୂତ ଲାଗିଲା ପରେ ଯେଉଁମାନେ ଆସିବେ, ମୁଁ ଫାଷ୍ଟରେ କହିଦେବି, ପୁଡ଼ିଆ ଖାଇ ଯଦି କିଏ ଆମର ଘର ଭିତରେ ପଶିଥିବ, ଆକୁ ଭୂତ ଖେଦିବି, ସେ ଭୂତ ତୁମଠାରେ ଭର୍ତ୍ତି ହେଇଯିବ ବୋଲି କହିଦେବି ତାଙ୍କୁ। ଡରିକିନା ପୁଡ଼ିଆ ଖାଇବା ଲୋକ ଆମର ଘରକୁ କେବେ ଆଇବେ ନାହିଁ। ପାଷ୍ଟର ଘରକୁ ପୁଣି ପୁଡ଼ିଆ ଖାଇକିନା ଆଇବେ ଲୋକ, କି ଅସୁବିଧା ସେଇଟା? ସେଥିପାଇଁ ପୁଡ଼ିଆ ଖାଇବା ଲୋକ ଆମେ ଲେଖିବାର ଅଛି, ପୁଡ଼ିଆ ଖାଇବା ଲୋକ ପାଷ୍ଟରଙ୍କ ଘରେ ପ୍ରବେଶ କରିପାରିବେ ନାହିଁ, ନହେଲେ ତାକୁ ଭୂତ ଲାଗିବ ବୋଲିଲା ପରି। ସଦାପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, କାରଣ ଏମିତି ଲେଖାଯାଉଛି ଯେ ଖାଇବା ପିଇବାର ଦୁର୍ଭିକ୍ଷ ହେବ ନାହିଁ। ପରମେଶ୍ୱରଙ୍କର ବାକ୍ୟ, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ଏଠି ଆମେ ବସିଛୁ, ଆକୁ କ୍ଷମା ଦେଇନୁ, ତାକୁ କ୍ଷମା ଦେଇନୁ, ଶାଶୁ ବୋହୂକୁ କ୍ଷମା ଦେଇନାହିଁ, ବୋହୂ ଶାଶୁକୁ କ୍ଷମା ଦେଇନାହିଁ, ବର ଆଇଲେ ଯିବ। ଗୋଟେ ବୋହୂକୁ ପଚାରିବ, ତୁମର ବଡ଼ ଶତ୍ରୁ କିଏ ବୋଲେ, ମୋର ଶାଶୁ ଆକା ବୋଲବ ସେ। ଶାଶୁକୁ ପଚାରିଲେ, ତୁମର ବଡ଼ ଶତ୍ରୁ କିଏ? ବୋହୂ। ମାତ୍ର ବାଇବଲରେ ନୟମିଆ ରୁଥ ଶତ୍ରୁ ହେଇଥିଲେ, ସେମାନେ କେତେ ମା ଝିଅ ପରି ପ୍ରେମରେ ରହୁଥିଲେ। ଶାଶୁ ବୋହୂଙ୍କର ଗଣ୍ଡଗୋଳ ଆମର ଛାଡ଼ୁନାହିଁ। ଘରେ ଶାଶୁ ବୋହୂକୁ ଗଣ୍ଡଗୋଳ ଲାଗିକିନା ଏଠି ମୁଁ ତୁମକୁ ପ୍ରେମ କରେ ବୋଲେ ପ୍ରଭୁ କହୁଥିବେ, ତ ଶାଶୁକୁ ଆଗେ ପ୍ରେମ କରେ, ତାପରେ ମତେ ପ୍ରେମ କରିବୁ ବୋଲେ ବୁଝୁଥିବାର ଅଛି। ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ପଡ଼ିବ। 12 ପଦ ପଢ଼ିବା। ପଢ଼ 12 ପଦ।
ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ।
ପାଇବେ ନାହିଁ। ସମୁଦ୍ର କିଏ କିଏ ଦେଖିଛନ୍ତି ହାତ ଉଠେଇବେ। ସମୁଦ୍ର, ଓକେ, ବହୁତ ବଢ଼ିଆ। ଇଆଡ଼େ ବେଶୀ ଦେଖିଛନ୍ତି ସମୁଦ୍ର, ଇଆଡ଼େ କମ୍। କିଏ ଦୁଇଟା ସମୁଦ୍ର ଦେଖିଛି? ଦୁଇଟା। ହଁ, ଏ ଆଜ୍ଞା ଆମର ଦୁଇଟା ସମୁଦ୍ର ଦେଖିଛନ୍ତି, ସେଥିପାଇଁ ଟିକେ କୋଟ ଫୋଟ ପିନ୍ଧି ଆସିଛନ୍ତି। ବହୁତ ବଢ଼ିଆ କଥା। ହଁ, ଏମିତି ଅବସ୍ଥା। ମୁଁ ଦୁଇଟା ସମୁଦ୍ର ଦେଖିଛି। ଲୋକମାନେ ପ୍ରଭୁଙ୍କର ବାକ୍ୟ ପାଇବା ପାଇଁ ଆଜି 5 କିଲୋମିଟର ଆସିପାରୁନାହାନ୍ତି। ଆଜି ଘରେ ବସିଥିବେ, ଶୁଭୁଥିବ ମାଇକ୍ ସ୍ୱର, ସେମାନେ ମଣ୍ଡଳୀକୁ ଆସିପାରୁନାହାନ୍ତି। ମାତ୍ର ଏମିତି ଗୋଟେ ସମୟ ଆସିବ, ସେମାନେ ଖୋଜିବେ। ଗୋଟେ ସମୁଦ୍ରରୁ ଆଉ ଗୋଟେ ସମୁଦ୍ରକୁ ଯିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗୋଟେ ଆନ୍ଧ୍ରା ଗଲେ ଗୋଟେ ସମୁଦ୍ର ଅଛି, ଆହୁରି ଗୋଟେ ମୁମ୍ବାଇ ଗଲେ ଗୋଟେ ସମୁଦ୍ର ଅଛି, ଆଉ ଗୋଟେ ପୁରୀ ଗଲେ ଗୋଟେ ସମୁଦ୍ର ଅଛି। ସମୁଦ୍ର ସମୁଦ୍ର ବୁଲିବେ ଚାରିଆଡ଼େ। କାହିଁକି? ମିଟିଂ ତ ଚାଲିଥିବ, ବକ୍ତା ଉପରେ ବକ୍ତା ଆସୁଥିବେ, ମୁଣ୍ଡ ବଥା ଠିକ ହଉଥିବ, ଅଣ୍ଟା ବଥା ଠିକ ହଉଥିବ, ମାତ୍ର ଜୀବନ ପରିବର୍ତ୍ତନ ହେଲା ପରି ବାକ୍ୟ କାହା ପାଖରେ ନଥିବ। କୋଉ ବାକ୍ୟ ଶୁଣିଲେ ମୋର ଜୀବନ ବଦଳିବ, ମୁଁ ପାପ ଛାଡ଼ିବି, ଦୁଷ୍ଟତା ଛାଡ଼ିବି, ଏମିତିଟା ନଥିବ। ଲୋକମାନେ ସେଇ ବାକ୍ୟ ଖୋଜିବେ। ଆଜି ସେଇ ବାକ୍ୟ ଏଇ ପୁଲପିଟରୁ ପ୍ରଚାର କରାଯାଉଛି, ଯେମିତିକି ଲୋକମାନେ ସେ ବାକ୍ୟ ଶୁଣିବେ ଆଉ ପରିବର୍ତ୍ତନ ହେବେ। ଏଇଟା କି ସମୟ? ଅନ୍ଧକାରର ସମୟ। ଯେତେବେଳେ ଅନ୍ଧକାରର ସମୟ ହେବ, ସେତେବେଳେ ସୁବୁଦ୍ଧିର ମଧ୍ୟ ଦୀପ ଲିଭିଯିବ, ନିର୍ବୁଦ୍ଧିର ମଧ୍ୟ ଦୀପ ଲିଭିଯିବ। ଦୀପ ମାନେ କ'ଣ? ବାଇବଲ ଲେଖାଗଲା, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ। ବାକ୍ୟ ମିଳିବ ନାହିଁ ଅର୍ଦ୍ଧରାତ୍ର ସମୟରେ, ପରମେଶ୍ୱରଙ୍କ ବାକ୍ୟ ମିଳିବ ନାହିଁ। ସେମିତି ଗୋଟେ ସମୟ ସେଟା।
ଲୋକମାନେ ଇଆଡ଼େ ସିଆଡ଼େ ସେମାନେ ଦୌଡ଼ି ବୁଲୁଛନ୍ତି। ତା ପଛେ ଲୋକ କହିବେ, ଆଜ୍ଞା, ଯୋଉ ବକ୍ତା ଆସିକିନା ଆମକୁ ବେଶୀ ଗାଳି କରି ଗଲେ, ପାପ ବିଷୟରେ ବେଶୀ କହିକିନା ଗଲେ, ଚେତେଇକିନା ଗଲେ, ସେ ବକ୍ତାକୁ ଡାକନ୍ତୁ ଆଜ୍ଞା। ଏବେ ସେମିତି ନାହିଁ ଆଜ୍ଞା, ଏବେ ଆଶୀର୍ବାଦର କଥା କହିବା ବକ୍ତାକୁ ଡାକ। ଯୋଉ ବକ୍ତା ଆମକୁ ସୁସ୍ଥ କରିପାରିବେ ସେଇ ବକ୍ତାକୁ ଡାକନ୍ତୁ। ଯୋଉ ବକ୍ତା ଆମକୁ ଏଣ୍ଟରଟେନମେଣ୍ଟ କରିବେ ସେଇ ବକ୍ତାକୁ ଡାକନ୍ତୁ। ସେତେବେଳେ ସେ ବକ୍ତାକୁ ଖୋଜିବେ ନାହିଁ, ସେତେବେଳେ ପରମେଶ୍ୱରଙ୍କର ବାକ୍ୟ କହୁଥିବା ବକ୍ତାଙ୍କୁ ଖୋଜିବେ। ବହୁତ ଅଳ୍ପ ଲୋକ ଅଛନ୍ତି ଯେଉଁମାନଙ୍କର ବାକ୍ୟରେ ଲୋକମାନେ ବଦଳୁଛନ୍ତି, ଲୋକମାନେ ପରିବର୍ତ୍ତନ ହେଉଛନ୍ତି। ଆଜି ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଯିବେ, ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟ ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ। ଚାଲିବେ ନା ଧାଇଁବେ? ଧାଇଁବେ। ଏମିତି ସମୟ ଆସୁଛି, ସେଥିପାଇଁ ଏବେ ଏଇ ମିଟିଂ ଗୁଡ଼ିକ କରାଯାଉଛି। ଏଥିପାଇଁ ଆପଣମାନଙ୍କୁ ଚେତେଇ ଦିଆଯାଉଛି। ଏବେ ମିଳୁଛି ବାକ୍ୟ, ଏବେ ସଂଗ୍ରହ କରନ୍ତୁ। ଯେତେବେଳେ ସୁବୁଦ୍ଧି ଯାଉଥିଲା, ସେ କେମିତି ଯାଉଛି? ସେ ତେଲ ଧରିଛି, ଆହୁରି ଦୀପ ମଧ୍ୟ ଧରିଛି। ଆଜି ଲୋକମାନେ ବିନା ବାଇବଲରେ ଚର୍ଚ୍ଚକୁ ଆସୁଛନ୍ତି। ବାଇବଲ ମିଶା ସେମାନଙ୍କୁ ଓଜନ ଲାଗୁଛି। ଖାତା ତ ଛାଡ଼ି ଦିଅନ୍ତୁ, ଆମକୁ ବାଇବଲ ଭଇବାକୁ କଷ୍ଟ ଲାଗୁଛି। କେତେ ଜଣ ବାଇବଲ ଆଣିଛୁ ଟିକେ ଟେକବା ଟିକେ ଆମେ। ଓକେ, ବହୁତ ବଢ଼ିଆ, ବହୁତ ଜଣ ଆପଣମାନେ ଆଣିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମେ ଏଇ ବାକ୍ୟକୁ, ଆମେ ଏ ବାଇବଲକୁ ଛାଡ଼ିବା ନାହିଁ। ଏଇଟା ଆମକୁ ଠିକ ମାର୍ଗରେ ଆମକୁ କଢ଼େଇକିନା ନେବ। ତା ପଛେ କ'ଣ ଲେଖାଯାଉଛି? 13 ପଦ ଟିକେ ପଢ଼ିବେ।
ସେଦିନ ସୁନ୍ଦରୀ କୁମାରୀଗଣ।
କି କୁମାରୀ?
ସୁନ୍ଦରୀ କୁମାରୀଗଣ।
ହଁ, ସେଦିନ ସୁନ୍ଦରୀ କୁମାରୀଗଣ
ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ।
ଯେତେବେଳେ ବର ଆସିକିନା ପଳେଇ ଯିବେ, ବେଶୀ ଲୋକ କିଏ ରହିଯିବେ? ଯୁବା ଯୁବତୀ ମାନେ ରହିଯିବେ। ବାଇବଲରେ ଲେଖା ହେଇଛି କିଏ ରହିଯିବେ ସେଦିନ। ଅସୁନ୍ଦରୀ ନାହିଁ, କି କୁମାରୀ ଗଣ? ସୁନ୍ଦରୀ କୁମାରୀ ଗଣ। ଆଜିକାଲି ଫେସବୁକ୍ ଆହୁରି ଇନଷ୍ଟାଗ୍ରାମରେ ଫଟୋ ଲୋଡ୍ କରିବା ପାଇଁ ଫାଉଣ୍ଡେସନ ଲଗାଇ, ଲିପଷ୍ଟିକ୍ ବୋଳି ହେଇକିନା ବ୍ୟୁଟି ପାର୍ଲର ଯାଇ ମୁହଁରେ ଦହି ଲଗେଇବେ, କାକୁଡ଼ି ଲଗେଇବେ, ଟମାଟୋ ଲଗେଇବେ, ପିଆଜ ଲଗେଇବେ, ସବୁ ଯାକ ଖାଇବା ଜିନିଷ ଯାକ ମୁହଁରେ ଏକା ଲଗାଉଥିବେ। ଲଗେଇକିରି କ'ଣ ହେବାର ଅଛି? ସୁନ୍ଦର ହେବାର ଅଛି। ପ୍ରାର୍ଥନା ବାଟକୁ ଗନ୍ଦରି ଥିବେ, ମାତ୍ର ଚେହେରା ଦେଖିଲେ ସୁନ୍ଦର। ଖାଲି ଚେହେରା ଏକା ସୁନ୍ଦର, ପାଦ ଯାକ ଦେଖିବ ଫାଟି ଯାଇଥିବ ପୁରା, ମାତ୍ର ଚେହେରା କେମିତି ପୁରା ଚକଚକ ସୁନ୍ଦର। ଏ ଭେଣ୍ଡିଆ ପିଲାମାନଙ୍କୁ କିଟା ଦରକାର? ଖାଲି ଚେହେରା। ମୋତେ ତ ଜଣେ କହିଲା, ଆଜ୍ଞା, ମୋତେ ଗୋଟେ ଗୋରି ଝିଅ ଖୋଜି ଦିଅ। ଆମର ମୁଖ୍ୟମନ୍ତ୍ରୀ ମିଶା ଗୋରି ଝିଅ ଏକା ଖୋଜୁଥିଲେ। ଆମର ଆଦିବାସୀ ଲୋକ ଭିତରେ ଏତେ ଗୋରା ନଥିବେ ତ, ମୋତେ ଗୋଟେ ଗୋରା ଝିଅ ଦରକାର ବୋଲିକିନା ଆମର ମୁଖ୍ୟମନ୍ତ୍ରୀ କହୁଥିଲେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଆର ଝିଅ ଖୋଜିଲେ ନାହିଁ ନି ସେ, ମାତ୍ର ଏ ମୁଖ୍ୟମନ୍ତ୍ରୀ ତାଙ୍କୁ କ'ଣ ଦରକାର? ଗୋଟେ ଗୋରି ଝିଅ। ଆମର ଆଦିବାସୀ ଝିଅମାନେ ଗୋରି ନଥିବେ? ବହୁତ ସୁନ୍ଦର ଥିବେ, ବହୁତ ଗୋରା, ମେକଅପ୍ ଫେକଅପ୍ କିଛି ନଥିବ, ସେମାନେ ଅରିଜିନାଲ ବ୍ୟୁଟି ଥିବେ, ସେମାନେ ବହୁତ ସୁନ୍ଦର ଥିବେ। ଆଜିକାଲିର ସବୁ ପୁଅମାନଙ୍କୁ ଦେଖିଲା ବେଳେ ଅଙ୍ଗାର ପରି କଳା ଥିବେ, ମାତ୍ର ତାଙ୍କୁ ଝିଅ କେମିତି ଦରକାର? ପୁରା ଗୋରା, ମାର୍ବଲ ପଥର ପରି ଗୋରା ଦରକାର। ପ୍ରିୟମାନେ, ଅବସ୍ଥା ସେଇଟା। କେତେଟା ପିଲାମାନଙ୍କୁ ଆମେ ଫଟୋ ଦେଖେଇ ଦେଖେଇ ହାଲିଆ ହେଇଗଲୁ ଆମେ। ଆକୁ ବିବାହ ହବୁ? ନାଇଁ, ନାକ ଟିକେ ଏମିତି ଅଛି, ଏମିତି ଓଠ ଟିକେ ଏମିତି ଅଛି। ସେ ଦେଖିଲା ବେଳେ ତ ଟେଡ଼ା ପରି ଥିବ, ସେ ଖୋଜି ବୁଲୁଥିବ ସୁନ୍ଦର ସୁନ୍ଦର ଝିଅ। ତାକୁ କିଏ ଦେବେ ତାକୁ ସୁନ୍ଦର ଝିଅ? ଆମେ ସୁନ୍ଦର ଝିଅମାନେ ରହିଯିବେ, ଏଇଟା ହେଲା ମୋର କହିବାଟା। ସେମାନେ ଶରୀରକୁ ଆଗେ ଯତ୍ନ ନେଉଛନ୍ତି, ଆତ୍ମାକୁ ଯତ୍ନ ନେଉନାହାନ୍ତି। ଚାଲ ଯିବା ଲୋ ଝିଅ, ଚର୍ଚ୍ଚ ଯିବା। ନାଇଁ ମା, ଖରାରେ ଖରା ବାଜିଗଲେ ମୋର ଚେହେରା ଖରାପ ହେଇଯିବ, ସେଥି ବୋଲି ମିଟିଂ ଆଇଲେ ନାହିଁ, ଚର୍ଚ୍ଚ ଆଇଲେ ନାହିଁ। ଟିକେ ଫାଷ୍ଟିଂ କର ଝିଅ। ନାଇଁ ନାଇଁ, ଫାଷ୍ଟିଂ କଲେ ମୋର ମୁହଁ ଶୁଖିଯିବ, ମୋର ମେକଅପ୍ ଖରାପ ହେଇଯିବ। ଯୁବତୀମାନେ ରହିଯିବେ।
ଜାଗ୍ରତ ରହିବାର ଅଛି। କେମିତି ଯୁବତୀମାନେ ରହିଯିବେ? ସୁନ୍ଦରୀ ଯୁବତୀମାନେ। ସୁନ୍ଦରୀ ମାନେ କ'ଣ? ନିଜକୁ ଖାଲି ଡ୍ରେସିଂ ପେଣ୍ଟିଂ କରିବା ଲୋକମାନେ। କେତେ ଜଣ ଦେଖନ୍ତୁ, ଏବେ ବିବାହଘର ଗଲେ ଡ୍ରେସିଂ ପେଣ୍ଟିଂ ଏଇନା ଗଲେ ଚଳିବ। ଘରେ ଥିଲେ ମିଶା ଦର୍ପଣ ଆଗରେ ଠିଆ ହେଇ ଅଧ କେଜି ଲିପଷ୍ଟିକ୍ ଓଠରେ ବୋଳି ଦେଇକିନା ପୁରା ଟିପଟପ୍ ହେଇକିନା ଥିବେ। ଜଣେ ଝିଅ ତ ରାତିରେ ଶୋଇକିନା ମେକଅପ୍ ହେଇକିନା ଶୋଉଥିଲା। କିବେ ମେକଅପ୍ ହେଇ ଶୋଉଛ? ନାଇଁ, ସ୍ୱପ୍ନରେ କିଏ ଆଇଲେ ମୁଁ କେମିତି କରିବି? ସ୍ୱପ୍ନରେ ମିଶା କିଏ ଆଇଲେ ପୁଣି ମେକଅପ୍ ହେଇକିନା ଇଏ ଶୋଇଥିବ। ଯେଉଁମାନେ ନିଜର ଶରୀରକୁ ବେଶୀ ପ୍ରାୟୋରିଟି ଦେଉଛନ୍ତି ସଜାଇ ହେବା ପାଇଁ। ଗୋଟେ ମିଟିଂରେ ଗୋଟେ ଝିଅ ଯାଇଛି, ବସିଛି, ତାର ଚୁଟିଟାକୁ ଷ୍ଟ୍ରେଟ୍ କରେଇଛି। ଆଜିକାଲି ଚୁଟି ଷ୍ଟ୍ରେଟ୍ କରିବେ କି ନାହିଁ? ଏମିତି କୁଞ୍ଚ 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 ହେଇଥିବା ଚୁଟିକୁ ପୁରା ଷ୍ଟ୍ରେଟ୍ କରେଇ ଦେଇଛି। ଆହୁରି ବାଳ ଛାଡ଼ି ଦେଉଛି, ଟିକେ ବାନ୍ଧି ଦେଉଛି, ଟିକେ ଛାଡ଼ି ଦେଉଛି, ଟିକେ ବାନ୍ଧି ଦେଉଛି। କି ପାଇଁ କରୁଛି ସେ? ମୋତେ ଟିକେ ଦେଖ, ମୋର ବାଳକୁ କେମିତି ଷ୍ଟ୍ରେଟ୍ କରିଛି, ଦେଖାଇ ହେବା ପାଇଁ ଚାହୁଁଛନ୍ତି। ଏବେ ଦେଖ, ମୁଁ ଦେଖିଛି ଯେତେ ଥଣ୍ଡା ହେଲେ ମିଶା ଏ ଯେଉଁ ଧାଙ୍ଗଡ଼ି ଝିଅମାନେ ସୁଇଟର ପିନ୍ଧିବେ ନାହିଁ। ମୁଁ ପଚାରିଲି, ତୁମେ କାହିଁକି ସୁଇଟର ପିନ୍ଧୁନ? ଏ ସୁନ୍ଦର ଡ୍ରେସ୍ ପିନ୍ଧିଛି, କିଏ ଦେଖିବ? ହଁ, ଆମର ଡ୍ରେସ୍ ଦେଖନ୍ତୁ ବୋଲି ଥୁରଥୁରି ଥୁରଥୁରି କିନା ସେମାନେ ସୁଇଟର ମିଶା ପିନ୍ଧି ନଥିବେ। ଦାରିଙ୍ଗବାଡ଼ିରେ ସେମିତି ନଥିବେ ଆପଣମାନେ। ବେଶୀ ଥଣ୍ଡା ହେଉଛି, ନ ପିନ୍ଧିଲେ ତ ସାପା ହେବ। ପ୍ରିୟମାନେ, ସଦାପ୍ରଭୁଙ୍କର ବାକ୍ୟ ମିଳିବା ସମୟରେ ଡ୍ରେସିଂ ପେଣ୍ଟିଂରେ ଲାଗନ୍ତୁ ନାହିଁ। ପିଲାମାନେ ବେଶୀ ଜିମ୍ ଯିବେ, ଭୟଙ୍କର ଜିମ୍ ଯିବେ, ସେମାନଙ୍କର ମସଲ୍ସ ଯାକ ଦେଖିବେ, ଏତେ ମସଲ୍ସ ବନେଇଥିବେ, ଗୋଟେ ଝିଅର ଚୁନି ବାଜିଲେ ଭୁଟଭାଡ଼ା ହେଇ ପଡ଼ି ଯାଉଛନ୍ତି। ଏଇଟା କି ମସଲ୍ସ ଏଇଟା? ଏଇ ପ୍ରକାର କ'ଣ? ପ୍ରିୟମାନେ, ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଉପବାସ କରିବାର ସମୟ, ତେଲ ସଂଗ୍ରହ କରିବାର ସମୟ ଏଇଟା। କାରଣ ଏମିତି ଗୋଟେ ସମୟ ଆସୁଛି ଯେଉଁ ସମୟରେ କି ଅନ୍ଧକାର, ମଧ୍ୟରାତ୍ରରେ ବର ଆସୁଛନ୍ତି। ବର ଆସିବା ସମୟରେ ଜାଗ୍ରତ ଥିବାକୁ ପଡ଼ିବ। ସେଥିପାଇଁ ଆମେ ଏଇ ସ୍ଥାନରେ ଆପଣମାନଙ୍କୁ ଜାଗ୍ରତର କଥା ଆମେ କହୁଛୁ। ବର କେତେବେଳେ ଆସୁଛନ୍ତି? ମଧ୍ୟରାତ୍ରରେ। ମଧ୍ୟରାତ୍ରରେ ଘୋର ଅନ୍ଧକାର ଥିବ। ଅନ୍ଧକାର ସମୟରେ ବାକ୍ୟ ମିଳିବ ନାହିଁ। କି ବାକ୍ୟ ମିଳିବ ନାହିଁ? ସଦାପ୍ରଭୁଙ୍କର ବାକ୍ୟ ମିଳିବ ନାହିଁ। ବାକ୍ୟର ଦୁର୍ଭିକ୍ଷ ଆସିବ। ହାତରେ ବାଇବଲ ଥିବ, ୟୁଟ୍ୟୁବ ଥିବ, ଫେସବୁକ୍ ଥିବ, ଅନେକ ମିଟିଂ ଚାଲିଥିବ, ମାତ୍ର କେଉଁ ମିଟିଂରେ ଗଲେ ମଧ୍ୟ ଜୀବନ ବଦଳୁ ନଥିବ। କହିବେ, ଏ ମିଟିଂକୁ ଯାଇଥିଲି, ମାତ୍ର ମୋର ହୃଦୟକୁ ଛୁଇଁଲା ପରି ବାକ୍ୟ ନଥିଲା, ମୋତେ ପରିବର୍ତ୍ତନ ହେଲା ପରି ବାକ୍ୟ ନଥିଲା। ପ୍ରିୟମାନେ, ଆଜି ସେ ବାକ୍ୟ ମିଳୁଛି। ଆଜି ପରମେଶ୍ୱର ଏଇ ମିଟିଂ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଯୁବା ଯୁବତୀମାନେ ସାବଧାନ ହେଇକିନା ଥିବେ, ମା ବାପାଙ୍କର କଥା ମାନିବେ, ମା ବାପାଙ୍କର ଯତ୍ନ ନେବେ, ମା ବାପାଙ୍କୁ ମାନି ମର୍ଯ୍ୟାଦା କରି ଚଳିବେ। ଦେଖନ୍ତୁ, ଆଜି ମା ବାପା, ଗୋଟେ ମା 5ଟା ପିଲାର ଯତ୍ନ ନେଇପାରୁଛି କି ନାହିଁ? ନେଉଛି କି ନାହିଁ? ମାତ୍ର 5ଟା ପିଲା ମିଶି ଗୋଟେ ମାର ଯତ୍ନ ନେଇପାରୁଛନ୍ତି କି? ଏଇଟା ଅସୁବିଧା। ଆଜି ଏମିତି ବାପା ମରିଗଲେ, ମା ମରିଗଲେ ବୋଲେ 3 ଦିନିଆ ଭୋଜି, ଆପଣଙ୍କ ମାନଙ୍କ ଆଡ଼େ ମାଡ଼ା ବୋଲି କହିବେ ପରା, ନାଇଁ କି? ମାଡ଼ା ଧୁମଧାମରେ କରୁଛନ୍ତି, ମାତ୍ର ବଞ୍ଚିଥିବା ମା ବାପାକୁ ଯତ୍ନ ନେବାକୁ ଜଣା ନାହିଁ, ମାକୁ ମେଡ଼ିସିନ ଆଣିଦେବାକୁ ଜଣା ନାହିଁ, ମାଙ୍କୁ ଖାଇଲ କି ନାହିଁ, ପିଇଲ କି ନାହିଁ ବୋଲି ପଚାରିବାକୁ ଜଣା ନାହିଁ। ଏଇ ପ୍ରକାର ଅବସ୍ଥା। ପ୍ରିୟମାନେ, ମା ବାପା ମାନେ କେତେ କଷ୍ଟ କରି ଆମକୁ ପୋଷିଛନ୍ତି। ଯୁବା ଯୁବତୀମାନେ ଏଇଟା ଜାଣିବାର ଆବଶ୍ୟକ ରହିଛି। ଆଉ ଅନ୍ଧକାର ମାନେ କ'ଣ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ଯେଉଁ ଅନ୍ଧକାର କି ଏଇ ପୃଥିବୀ ଉପରେ ମାଡ଼ି ଆସୁଛି, ସେ ଅନ୍ଧକାର ବିଷୟରେ ଆପଣମାନଙ୍କୁ ଅଳ୍ପ ସମୟ ଅବଗତ କରାଇବା ପାଇଁ ଚାହେଁ। ରୋମୀୟ ପୁସ୍ତକ 13 ଅଧ୍ୟାୟକୁ ଆସିବେ। 13 ଅଧ୍ୟାୟର 12 ପଦ ଆମେ ପଢ଼ିବାକୁ ଯିବା ଆମେ।
ଭରସାରେ ଆନନ୍ଦ କର।
ରୋମୀୟ ପୁସ୍ତକ 13 ଅଧ୍ୟାୟର 12 ପଦ। ରାତ୍ରି ପାହାନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମ୍ଭେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ଅନ୍ଧକାର କର୍ମ ମାନେ କ'ଣ? ରଙ୍ଗରସ ଓ ମତ୍ତତା, ଲମ୍ପଟତା, କାମୁକତାରେ, ବିବାଦରେ, ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ଦିବସର ବିହିତ ଭଦ୍ର ଆଚରଣ କରୁ। ଏଇଟା ହେଲା ଅନ୍ଧକାର, ଘୋର ଅନ୍ଧକାର। ଲୋକମାନେ ଆଜି କାହିଁରେ ମାତିଛନ୍ତି? ରଙ୍ଗରସରେ ମାତିଛନ୍ତି। ଏଇ ପ୍ରକାର ରଙ୍ଗ ନାଇଁ, ଗୀତ ଗୋଟେ ଅଛି, ଏ ରଙ୍ଗବତୀ, ରଙ୍ଗବତୀ ଗୀତରେ ମାତିଛନ୍ତି। ଭୟଙ୍କର। ଆଜିକାଲି ତ ଫେମସ୍ ଗୀତ, କି ଭୟଙ୍କର ଗୀତ ଯାକ ଆସୁଛି। ସେ ରଙ୍ଗରସରେ ଆଜିକାଲି ଦେଖନ୍ତୁ, ମୁଁ ଦେଖିଛି ଆମମାନଙ୍କର ଖ୍ରୀଷ୍ଟମାସ ସମୟରେ ମଧ୍ୟ ଫିଲ୍ମ ଗୀତ ଲଗାଇ ନାଚୁଛନ୍ତି ଲୋକମାନେ। ଏଇଟା ହେଲା ଆମମାନଙ୍କ ଅସୁବିଧା। ଆମମାନଙ୍କର ଖ୍ରୀଷ୍ଟିଆନ ମାନଙ୍କର ବାହାଘରେ କି ଗୀତ ଲାଗିବା କଥା? ପ୍ରଭୁଙ୍କର ଗୀତ ନା ଆଧୁନିକ ଗୀତ? ଆଧୁନିକ ଗୀତ। କି ଭୟଙ୍କର ଗୀତ ଗୁଡ଼ିକ! ଲାଲ ମନ୍ଦାର ତୋର ସବୁ ଅନ୍ଧାର। ଲାଲ ମନ୍ଦାର ଗୀତ ଯଦି ଆମର ବିବାହରେ ଲଗେଇବୁ ବୋଲେ ସେ ମାଇଜି ମନୁଷ ମିଶିକିନା ରହିବେ କି ଅଲଗା ଅଲଗା ହେବେ? ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ କ'ଣ ହେବ? ଲାଲ ମନ୍ଦାର ଗୀତ, ସେଇ ଗୀତ ଯାକ ଲଗେଇକିନା ଏତେ ଧୁମଧାମରେ ନାଚୁଛନ୍ତି, ତା ପଛେ ସେମାନଙ୍କ ଅବସ୍ଥା ଗୁଡ଼ିକ କ'ଣ ହେଉଛି? ପ୍ରିୟମାନେ, ଆମମାନଙ୍କର ବାହାଘର, ଆମମାନଙ୍କର ପ୍ରତ୍ୟେକ ପ୍ରୋଗ୍ରାମରେ ଫିଲ୍ମ ଗୀତ ନଥିବାର ଅଛି। ରଙ୍ଗରସ ଦୁନିଆ ପାଇଁ ସେଇଟା, ଆମର ଠାରେ ରଙ୍ଗରସ ନଥିବାର ଅଛି। ଏଇଟା ହେଲା ଅନ୍ଧକାରର କାମ ଗୁଡ଼ିକ। ରଙ୍ଗରସରେ ଆମେ ମାତି ନଥିବାର ଅଛି। କି ଅବସ୍ଥା! ରାତ୍ର ସମୟରେ ଗୋଟେ ଯୁବା ପୁଅକୁ କେମିତି କରାଯାଉଛି, ଆପଣଙ୍କୁ ମୁଁ ଟିକେ ଦେଖେଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ହିତ ଉପଦେଶ କାଢ଼ନ୍ତୁ। ଅନ୍ଧକାରରେ ଏଇଟା ଚାଲିଛି ଏଇଟା, ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ମଧ୍ୟରାତ୍ରରେ ବର ଆସିବେ। ବର ଆସିବା ସମୟରେ ଘୋର ଅନ୍ଧକାର। ସେଥିପାଇଁ ଆଜି ଏଇ ରଙ୍ଗରସକୁ ଆମକୁ ଛାଡ଼ିବାକୁ ପଡ଼ିବ। ହିତ ଉପଦେଶ ଏହାର 7 ଅଧ୍ୟାୟକୁ ଆସିବେ। ପଢ଼ିବା 6 ପଦଠାରୁ।
ମୁଁ ଆପଣା ଗୃହର ଝରକାର ଜାଲି ପରଦା ଦେଇ ନିରୀକ୍ଷଣ କରୁଥିଲି।
କଣ କରୁଥିଲି? ହଁ, ତା ପଛେ?
ତହିଁରେ ମୁଁ ଦେଖିଲି ଅଜ୍ଞାନମାନଙ୍କ ମଧ୍ୟରେ ଓ ଚିହ୍ନିଲି ଯୁବାମାନଙ୍କ ମଧ୍ୟରେ ଜଣେ ବୁଦ୍ଧିବିହୀନ ଯୁବା ଲୋକ।
ହଁ, ଗୋଟେ କେମିତି ଯୁବା ଲୋକ? ସେ କଲେଜ ପାଠ ପଢ଼ିଛି, ବିଏ କରିଛି, ଏମଏ କରିଛି, ବିଭିନ୍ନ ପ୍ରକାର ପାଠ କରିଛି, ମାତ୍ର ତାକୁ ବୁଦ୍ଧି ନାହିଁ। ଏଇଟା ଜ୍ଞାନୀ ସଲମନ। କାହିଁକି ଝିଅ ପଛରେ ଯାଉଛି? ଯୋଉ ପିଲା ପ୍ରଭୁଙ୍କର ପିଲା ଝିଅ ପଛରେ ଯାଉଥିବ, ତାକୁ ବୁଦ୍ଧି ଅଛି କି? ଆମର ଘର ସାମ୍ନାରେ ଗାର୍ଲସ ସ୍କୁଲ ଅଛି, ଝିଅମାନଙ୍କର ସ୍କୁଲ। ସେଇ ସ୍କୁଲରେ ଅନେକ ପୁଅମାନେ ଆସି ଜଗିଥିବେ, କେତେବେଳେ ସ୍କୁଲ ଛୁଟି ହେଲେ ଝିଅମାନଙ୍କୁ ଧରି ବୁଲିବା ପାଇଁ। ପାଠ ପଢ଼ିଥିଲେ କି ହେଲା, ସେ ପିଲାମାନଙ୍କୁ ବୁଦ୍ଧିହୀନ ପିଲା ବୋଲି କୁହାଯାଉଛି, ଜ୍ଞାନ ନଥିବା ପିଲା ବୋଲି କୁହାଯାଉଛି। ଆଜି ଅନେକ ସେମିତି ଅଛନ୍ତି, ମା ବାପାଙ୍କୁ ହାତ ଧରି ମେଡ଼ିକାଲ ନେଇପାରିବେ ନାହିଁ, ମା ବାପାଙ୍କୁ ହାତ ଧରିକିନା ବଜାରକୁ ନେଇପାରିବେ ନାହିଁ, ମାତ୍ର ଗୋଟେ ଝିଅକୁ ଗାଡ଼ି ପଛଆଡ଼େ ବସେଇକିନା ଟ୍ୟୁସନ୍ ଆଣୁଥିବେ, ଘରକୁ ନେଇ ଛାଡ଼ୁଥିବେ। ଡ୍ରାଇଭର ହେଇଛ, ଡ୍ରାଇଭର ହେଇଛ। ଆଜିକାଲି ପିଲାମାନଙ୍କ ଅବସ୍ଥା, ଜଗିଥିବେ ପେଚା ପରି, ତୋରଟା ବାହାରିଲା ରେ, ମୋରଟା କେତେବେଳେ ବାହାରବ? ବାହାରବ ର। ଏଇଟା କି କାମ? ଏଇଟା ଅନ୍ଧକାରର କାମ ଗୁଡ଼ିକ। ଏଇଟା ଏମିତି ଅନ୍ଧକାରର କାମ ବର୍ତ୍ତମାନ ଚାଲିଛି। ଆଜି ଅନେକ ଲୋକ ଆମର ଚର୍ଚ୍ଚକୁ ମଧ୍ୟ, ଗୋଟେ ପିଲା ଆମ ଚର୍ଚ୍ଚକୁ ଆସିଥିଲା, ମୁଇଁ ଭାବିଲି କେତେ ଭଲ ପିଲା, ଦେଖିଲା ବେଳେ ଆମର ଚର୍ଚ୍ଚର ଗୋଟେ ଝିଅକୁ ପସନ୍ଦ କରିଛି ସେ। ଆଉ ଚର୍ଚ୍ଚକୁ ମିଶା ଲାଇନ୍ ମାରିବା ପାଇଁ ଆସୁଛନ୍ତି ପିଲାମାନେ, ଖୋଜୁଛନ୍ତି। ଏଇଟା ହେଲା ଅନ୍ଧକାରର ସମୟ, ରଙ୍ଗରସର ସମୟ। ମୋର କଥା, ମୁଇଁ ମିଶା ଚର୍ଚ୍ଚକୁ ଲାଇନ୍ ମାରିବାକୁ ଯାଇଥିଲି। ମୋର କଥା ମୁଇଁ କହିବି, ମୁଇଁ ପରିବର୍ତ୍ତନ ହେଇନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ମୁଁ ଯେତେବେଳେ 10th ପଢ଼ୁଥିଲି, ସେଇ ସମୟରେ ମୁଁ 10th exam ଦେବା ପାଇଁ ସୁନାବେଡ଼ା ଯାଉଥିଲି। କଲେଜ ଛକରେ ଝିଅମାନେ ଛିଡ଼ା ହେଇଥିଲେ।
ଏ ପିଲାମାନଙ୍କର ଭୁରକୁଟି ତ, ଝିଅମାନଙ୍କୁ ଦେଖୁ ଦେଖୁ ଟାଟା କରିଦେଲେ ଏମିତି। ସେ ଝିଅମାନେ ମିଶା, ସେମାନେ ମିଶା ଟାଟା କରିଦେଲେ। ଆଉ ମୁଇଁ ଦେଖୁଛି, ମୁଇଁ ଟାଟା କରିନଥିଲି ହେଲା, ମୁଇଁ ଦେଖୁଛି ବା ଏ ଖ୍ରୀଷ୍ଟିଆନ ଝିଅମାନେ ଏମିତି ଟାଟା କରବା କି ବୋଲି ଭାବିଲି। ତା ପଛେ ମୁଇଁ ଭାବିଲି ଗୋଟେ ଝିଅ ପଟେଇବି ମୁଇଁ ମିଶା। କୋଉଠି ପଟେଇବି? ମୁଇଁ ଯାଇକିନା ଚର୍ଚ୍ଚରେ ପଟେଇବି। କେତେ ବୁଦ୍ଧି କି ନାହିଁ ମୋତେ, ଚର୍ଚ୍ଚରେ ଝିଅ ପଟେଇବାକୁ ଯାଇଥିଲି। ଏବେ ଆସିନାହିଁ। ହଁ, ମୋର ମାଇଜି କୁଟକୁଟା କରି ମାରବ ମୋତେ। ହଁ, ମୋର ଗୋଟେ ଏକା ବୋଲି ସ୍ତ୍ରୀ ଅଛି ହେଲା। ହଁ, ଦୁଇଟା ସ୍ତ୍ରୀ ହେଲେ ଆଉ ପାଷ୍ଟର ହେଇହେବ ନାହିଁ ନି। ସେଥିପାଇଁ ବାଇବଲ ଲେଖା ହେଇଛି ସେ ଗୋଟେ ସ୍ତ୍ରୀର ସ୍ୱାମୀ ହେଇଥିବାର ଅଛି। ଦେଖନ୍ତୁ, ଆଜିକାଲି ଦୁଇ ଦୁଇଟା ରଖି ମିଶା ପାଷ୍ଟର ହେଇଯାଉଛନ୍ତି, ଦୁଇ ଦୁଇଟା ରଖି ପ୍ରାଚୀନ ହେଇଯାଉଛନ୍ତି। ଯଦି ପାଷ୍ଟର ଦୁଇଟା ରଖିଲେ ବିଶ୍ୱାସୀ ମାନେ କେତେଟା ରଖିବେ? ବୁଝି ଦେଖବା କଥା ସେଇଟା। ତା ପଛେ ପ୍ରେୟର ରିକ୍ୱେଷ୍ଟ ଆଇବ, ଆଜ୍ଞା ମୋର ସାନଲି ସ୍ତ୍ରୀଙ୍କର ହଁ ବଡ଼ ପୁଅର ନାତି ପାଇଁ ଟିକେ ପ୍ରାର୍ଥନା କର ଆଜ୍ଞା। କି ଅବସ୍ଥା ହେବ! ପାଷ୍ଟର ଦୁଇଟା ରଖିଲେ ବିଶ୍ୱାସୀ ମାନେ କହିବେ ଆମେ ତିନିଟା ଆଜ୍ଞା, ଆପଣଙ୍କ ପରି ପାୱାର ନାହିଁ, ଆମକୁ ଟିକେ ବେଶୀ ପାୱାର। ସେଥିପାଇଁ ମୁଁ ଚର୍ଚ୍ଚକୁ ଯାଇଥିଲି ଝିଅ ପଟାଇବା ପାଇଁ। ମାତ୍ର ପ୍ରଭୁଙ୍କର ଧନ୍ୟବାଦ ହଉ, କୌଣସି ଝିଅକୁ ମୁଁ ପଟେଇ ପାରିଲି ନାହିଁ। ମୁଁ ଯେଉଁଦିନ ଚର୍ଚ୍ଚ ଗଲି ସେଇଦିନ ମୁଁ ଯୀଶୁଙ୍କ ପ୍ରେମରେ ପାଗଳ ହେଇଗଲି, ବଦଳିଗଲା ମୋ ଜୀବନ। ଆଜିଠାରୁ ମୁଁ ଯୀଶୁଙ୍କ ପ୍ରେମରେ ମୁଁ ଚାଲିଛି, ଚାଲିଛି, ଚାଲିଛି। ପ୍ରିୟମାନେ, ସେମିତି ଅବସ୍ଥା, ସେମିତି ମନୋଭାବ, ମୁଁ ପରିବର୍ତ୍ତନ ହେଇନଥିଲି, ସେମିତି ମନୋଭାବ ନେଇକି ଯାଉଥିଲି। ସେ କ'ଣ କୁହାଯାଏ? ରଙ୍ଗରସ। ଆଜିକାଲିର ଝିଅ ପୁଅମାନେ କହୁଛନ୍ତି, ଆଜ୍ଞା କି ଭୁଲ କରୁଛୁ ଆଜ୍ଞା, ଗୋଟେ ଗାର୍ଲଫ୍ରେଣ୍ଡ ରଖିପାରିବୁ ନାଇଁ କି ଆଜ୍ଞା? ଦୁଇଟା ରଖିଲେ ସିନା ପାପ। ଗାର୍ଲଫ୍ରେଣ୍ଡ ରଖିବାକୁ ବାଇବଲ କହୁଛି? ହଁ, ବାଇବଲ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଆଶୀର୍ବାଦ କରିବ ନାହିଁ। ବାଇବଲ କାହାକୁ ଆଶୀର୍ବାଦ କରିବ? ସ୍ୱାମୀ ସ୍ତ୍ରୀଙ୍କୁ ଆଶୀର୍ବାଦ କରିବ। ସେଥିପାଇଁ ଯେତିକି ଯାକ ଯୁବା ପୁଅ ଝିଅମାନଙ୍କର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି, ଛାଡ଼ନ୍ତୁ। ମୋବାଇଲରେ ଯେଉଁ ନମ୍ବର ରଖିଛନ୍ତି ଡିଲିଟ୍ କରନ୍ତୁ। ଝିଅମାନେ ମିଶା ଭୟଙ୍କର, ଡିଲିଟ୍ କରିଦେଇଥିବେ, ଅଲଗା ଜାଗାରେ ଲେଖିଦେଇଥିବେ। ସେମାନେ ମା ଡିଲିଟ୍ କଲି ଗୋ ବୋଲି ଦେଇଥିବେ, ଅଲଗା ଜାଗାରେ ଲେଖିଦେଇଥିବେ। ଆହୁରି କେତେ ଜଣ ଡିଲିଟ୍ କରିବା ପୂର୍ବରୁ 94378902 ବୋଲି ଘଷି ଘଷି, ପଣିକିଆ ଘଷିଲା ପରି ଘଷି ଘଷି ମନେ ରଖିଦେଇଥିବେ। ତା ପଛେ ମୁଁ ଡିଲିଟ୍ କଲି। 5 ଦିନ ଗଲା ପରେ ଟିକେ ମେସେଜ ପଠାଇ ଦେଖବା। ମୁଁ କହିଛି ନା, ଯେ ଚାଟିଂ କରିବ ସେ ଚାଟବ ତ ଚାଟବ। ଆରେ ବହୁତ କରି ଚାଟବା ଲୋକମାନେ ଅଛନ୍ତି। ସେମାନେ ମା କହୁଥିବେ, ବାପା କହୁଥିବେ, ଏ ତାର ସାଙ୍ଗେ ଯାଇ ମିଶନା, ଶୁଣିବେ ନାହିଁ, ଶୁଣିବେ ନାହିଁ। ଆଜି ଅନେକ ସେମିତି ଯାଇଛନ୍ତି, ମା ବାପାର କଥା ଶୁଣିଲେ ନାହିଁ, ପଳେଇଲେ। ଏବେ ଦେଉଛି ବାଜା, ଦୁମ୍ ଦାମ କରି ମାରିଲେ କାହାକୁ କିଛି କହିପାରୁନାହାନ୍ତି। ମା ଗୋ ମାରୁଛି ବୋଲି କହିପାର, କେମିତି ଅଛୁ ଲୋ ଝିଅ? ଭଲ ଅଛି ଗୋ। ମାଡ଼ ଖାଇ ଖାଇକିନା କାହାକୁ କହିବେ? ମାକୁ ପଚାରୁନାହାନ୍ତି, ବାପାକୁ ପଚାରୁନାହାନ୍ତି, ପଳେଇ ଯାଇଛନ୍ତି। ରଙ୍ଗରସ, ଏଇ ଯୋଉ ଅନ୍ଧକାରର କର୍ମ ଏଇଟା। ବର ଏମିତି ସମୟରେ ଆସୁଛନ୍ତି। ଦୁଃଖର ବିଷୟ କ'ଣ ଜାଣିଛନ୍ତି? ଆଜି ଚର୍ଚ୍ଚରେ ପୁଅ ପୁଅକୁ ବାହାଘରର ଅନୁମତି ମିଳୁଛି, ଝିଅ ଝିଅମାନେ ଚର୍ଚ୍ଚରେ ବାହା ହେଉଛନ୍ତି। ଏଇଟା ତୁମେ ଜାଣିବ ବୋଲେ ତୁମେ ଜାଣିବ ଯେ ଏଇଟା ଅନ୍ଧକାରର ସମୟ। ଏଇଟା ଏ ଅନ୍ଧକାର ସମୟରେ ପରମେଶ୍ୱର ଆମକୁ ସେ ଆଲୋକର ବାକ୍ୟ ଦ୍ୱାରା ଜାଗୃତି କରୁଛନ୍ତି। ବାକ୍ୟ ଶୁଣ, ସତ୍ୟ ବାକ୍ୟ ଶୁଣ, ଅନ୍ଧକାରରୁ ବାହାରିକିନା ପଳେଇ ଆସ, ନହେଲେ ମରିବ, ବର୍ବାଦ ହେଇଯିବ। ଏଠି ସେମିତି ଯୁବା ଗୋଟେ, ସେ ଚାଲୁ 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 ସେ ଗୋଟେ ସ୍ତ୍ରୀ ଲୋକଙ୍କର ଘର ଆଡ଼କୁ ପଳେଇଲା, ଭୁଲ ରାସ୍ତାକୁ ପଳେଇଲା। ସେ ଭୁଲ ରାସ୍ତାକୁ ଗଲାବେଳେ ସଜାଡ଼ିବା ଲୋକ ତାର କିଏ ନଥିଲେ, ପଳେଇଲା। କ'ଣ ହଉଛି ଦେଖନ୍ତୁ, 8 ପଦରୁ ପଢ଼ିବା ନାଇଁ କି? ହିତୋପଦେଶ 7 ଅଧ୍ୟାୟର 8 ପଦ ଟିକେ ପଢ଼ିବେ।
ବ୍ୟଭିଚାରିଣୀର ଗୃହକୋଣ ନିକଟସ୍ଥ ଗଳି ଦେଇ ଯାଉ ଯାଉ ତାହାର ଗୃହକୁ ଯିବା ପଥରେ ଚାଲିଲା।
ଠିକ ବାଟରେ ଗଲା କି ଭୁଲ ବାଟରେ ଗଲା? ଭୁଲ ବାଟରେ। କାହିଁକି ଭୁଲ ବାଟରେ ଯାଉଛି? ଅନ୍ଧାର। ଅନ୍ଧାର ଯେତେବେଳେ ଥିବ ସେତେବେଳେ ଭୁଲ ବାଟରେ ଯିବେ, ଲୋକମାନେ ଝୁଣ୍ଟି ପଡ଼ିବେ। ଏଠି ଯୀଶୁଖ୍ରୀଷ୍ଟ କ'ଣ କହିଲେ ପଢ଼ନ୍ତୁ ଟିକେ ମୋ ସହିତ, ଆପଣମାନେ ପଢ଼ିବେ ଯୋହନ ଲିଖିତ ସୁସମାଚାର 11 ଅଧ୍ୟାୟ। କେତେବେଳେ ଲୋକମାନେ ଝୁଣ୍ଟିବେ? ଯେଉଁ ସମୟରେ ଅନ୍ଧକାର ଥାଏ।
9 ପଦ ପଢ଼ନ୍ତୁ।
ଯୀଶୁ ଉତ୍ତର ଦେଲେ, ଦିନରେ କଣ 12 ଘଣ୍ଟା ନାହିଁ?
ଉତ୍ତର ଦେଲେ, ହଁ, ଦିନରେ 12 ଘଣ୍ଟା ନାହିଁ।
କେହି ଦିନରେ ଚାଲିଲେ ଝୁଣ୍ଟେ ନାହିଁ।
ହଁ, ଦିନ ମାନେ କ'ଣ? ଯେ କି ବାକ୍ୟ ପାଇଥିବେ, ବାକ୍ୟର ଆଲୋକରେ ଥିବେ, ସେମାନେ ଚାଲିଲେ ଝୁଣ୍ଟିବେ ନାହିଁ, ପଡ଼ିବେ ନାହିଁ ସେମାନେ। ସେଥିପାଇଁ ଆମକୁ ବାକ୍ୟ ଦରକାର। ଏ ବାକ୍ୟ ଆମକୁ ଶିଖାଉଛି କୋଉ ବାଟରେ ଯିବ, କୋଉ ବାଟରେ ଯିବ ନାହିଁ, କାହାକୁ ବାହା ହେବ, କାହାକୁ ବାହା ହେବ ନାହିଁ। ଆଜିକାଲି ଆମମାନଙ୍କର ପୁଅ ଝିଅମାନେ ମିଶା ହିନ୍ଦୁ ପିଲାକୁ ପସନ୍ଦ କରୁଛନ୍ତି, ହିନ୍ଦୁ ଝିଅକୁ ପସନ୍ଦ କରୁଛନ୍ତି, ଆଉ ବାପ୍ତିସ୍ମ ଦେଇ ବାହା ହେବି ବୋଲି ଚାହୁଁଛନ୍ତି। ପ୍ରିୟମାନେ, ଆମ ଚର୍ଚ୍ଚରେ ମୁଁ କହେ, ଯେଉଁମାନେ ଅଣଖ୍ରୀଷ୍ଟିଆନ ପୁଅ ଝିଅକୁ ବାହା ହେଉଛନ୍ତି, ସେମାନେ ଘରେ କ'ଣ ଆଣୁଛନ୍ତି? କୁଣ୍ଡାଣି ଆଣୁଛନ୍ତି। ସେ କୁଣ୍ଡାଣି ଆପଣଙ୍କୁ ଭଲରେ ରଖିବ ନାହିଁ, ବର୍ବାଦ କରିବାଟା କରିବ। ସେଥିପାଇଁ ବାଇବଲ କହେ, ଅବିଶ୍ୱାସୀମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ। ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନକୁ ବାହା ହେବ, ତାହେଲେ ଆମର ପରିବାର ଭଲରେ ରହିବ, ନହେଲେ ପରିବାର ଭଲରେ ରହିବ ନାହିଁ। ସଲୋମନ ବର୍ବାଦ ହେବାର କାରଣ କ'ଣ? ସଲୋମନ କେତେଟା ସ୍ତ୍ରୀ ବାହା ହେଇଥିଲେ ଆଜ୍ଞା ମାନେ? ତାଙ୍କର ରାଜପତ୍ନୀ ଥିଲେ 700, ଉପପତ୍ନୀ ଥିଲେ 300। କେତେଟା? ଗୋଟେ ସ୍ତ୍ରୀକୁ ସମ୍ଭାଳି ହେଉନାହିଁ, ସଲୋମନଙ୍କର କେତେଟା? 1000ଟା ସ୍ତ୍ରୀ। 1000ଟା ସ୍ତ୍ରୀ ବୋଲେ ଶାଶୁ ମା କେତେଟା ଥିବେ? ଦୁନିଆର ସବୁଠାରୁ ଜ୍ଞାନୀ ବ୍ୟକ୍ତି 1000ଟା ବାହା ହେଲେ, ଯେ 1000ଟା ବାହା ହେବ ସେ ବର୍ବାଦ ହେବାଟା ହେବ। ସଲୋମନ ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ସେ ଗୋଟେ ଦିନ ଏକା ଚର୍ଚ୍ଚକୁ ଗଲେ, ମନ୍ଦିରକୁ ଗଲେ, ଆଉ ଜୀବନରେ କେବେ ମନ୍ଦିରକୁ ଯାଇନାହାନ୍ତି। କାହିଁକି? ଯାହାର 1000ଟା ସ୍ତ୍ରୀ ଥିବ ତାକୁ ମନ୍ଦିର ଯିବାକୁ କିଏ ଛାଡ଼ବ? ଚର୍ଚ୍ଚ ଯିବାକୁ କିଏ ଛାଡ଼ବ? ଚର୍ଚ୍ଚ ଯିବି ବୋଲେ ମୋତେ ମୁଣ୍ଡ ଦୁଖା, ମୋତେ ଗୋଡ଼ ଦୁଖା, ମୋତେ ଏଇଟା ଦରକାର, ସେଟା ଦରକାର ବୋଲି କହିଲା ବେଳେ ଆଣି ଦେଉ ଦେଉ ତ ଚର୍ଚ୍ଚ ଟାଇମ୍ ପଳେଇ ଯାଉଛି, କେତେବେଳେ ଯିବ ସେ? ପ୍ରିୟମାନେ, କି ଅବସ୍ଥା! ଦୁନିଆର ଏତେ ବଡ଼ ଜ୍ଞାନୀ ବ୍ୟକ୍ତି ସେ ଭୁଲ ବାଟରେ ଗଲେ। ଲାଷ୍ଟକୁ ସେ ସ୍ତ୍ରୀ ମାନେ ଝିକି ନେଇ ମନ୍ଦିରକୁ ନେଲେ। ସେ ବାଲ ଦେବତାର ମନ୍ଦିର ତିଆରି କଲା, ଆକୁ ମୁଣ୍ଡିଆ ମାରିଲା, ତାକୁ ମୁଣ୍ଡିଆ ମାରିଲା, ଆରେ କୋଉଠିକୁ ଯିବ ସେ? ସେଥିପାଇଁ ଆମକୁ ସାବଧାନ, ଝୁଣ୍ଟବାର ନାହିଁ। ସଲୋମନ ପାପ କଲା ବେଳେ ତାଙ୍କୁ କହିବା ଲୋକ କିଏ ନଥିଲେ। ଯେତେବେଳେ ଦାଉଦ ପାପ କଲେ, ସାଙ୍ଗେ ସାଙ୍ଗେ ଦାଉଦକୁ କହିବା ପାଇଁ କିଏ ଆସୁଛନ୍ତି? ନାଥନ ଭବିଷ୍ୟତ ବକ୍ତା। ଦାଉଦ, ତୁମେ ବତ୍ସେବା ସହିତ ପାପ କରିଛ। କାହିଁକି? ଦାଉଦ ଆଲୋକରେ ଚାଲୁଥିଲେ, ସେଥିପାଇଁ ତାଙ୍କୁ ବାକ୍ୟ କହିବା ପାଇଁ, ଅନୁଯୋଗ କହିବା ପାଇଁ ଲୋକ ଥିଲେ ତାଙ୍କୁ। ମାତ୍ର ସଲୋମନ ଚାରିଆଡ଼େ ବାଟ ବନ୍ଦ, ଅନ୍ଧକାରରେ ଚାଲୁଛନ୍ତି। ସେଥିପାଇଁ ଆପଣମାନେ ଆଲୋକରେ ଚାଲୁଥିବାରୁ ଆପଣଙ୍କୁ କହୁଛନ୍ତି ପ୍ରଭୁ। ଆଜି ଯେଉଁମାନେ ସ୍ତ୍ରୀ ଥାଉଣୁ ଆଉ ଗୋଟେ ସ୍ତ୍ରୀ ଆଡ଼େ ମନ ଦେଉଛନ୍ତି, ଦୟାକରି ଶୁଣିବେ। ଦୁଇ ଦୁଇଟା ସ୍ତ୍ରୀ ରଖି କିଏ ସ୍ୱର୍ଗେ ଯାଇପାରିବେ ନାହିଁ, ନର୍କକୁ ଯିବେ। ସ୍ୱାମୀ ଥାଉଣୁ ଆଉ ଗୋଟେ ସ୍ୱାମୀ ଖୋଜୁଛନ୍ତି, ସେମାନେ ମଧ୍ୟ ଯାଇପାରିବେ ନାହିଁ। ଆଜିକାଲି କ'ଣ ସୁବିଧା? ଆଜିକାଲି ଅନେକ ଫ୍ଲିପକାର୍ଟ ପିଲାମାନଙ୍କ ସହିତ ପଳାଇ ଯାଉଛନ୍ତି, ଫ୍ଲିପକାର୍ଟ ପିଲାମାନଙ୍କୁ ପ୍ରେମ କରୁଛନ୍ତି। ଆମର କୋରାପୁଟରେ ଜଣେ ପୋଲିସ ଚାକିରି କରୁଛନ୍ତି। ପୋଲିସ ଚାକିରି କରିବା ଲୋକର ଦରମା ପାଖାପାଖି 50-60 ହଜାର ଟଙ୍କା। ଏ ଫ୍ଲିପକାର୍ଟ ବାଲାର ଦରମା କେତେ ଥିବ? 10,000 ଟଙ୍କା ପାଉଥିବ। ପୋଲିସ ଚାକିରି କରିବା ଲୋକକୁ ଛାଡ଼ି ଦେଇ ଇଏ ଟିକେ ଗୋରା ଅଛି ବୋଲି ତାର ସାଙ୍ଗେ ପଳାଇ ଯାଇଛି ସେ। ଅବସ୍ଥା ଦେଖ। ଆଜିକାଲି ଯୁବା ଯୁବତୀମାନେ ଯେତିକି ପାପ କରୁନାହାନ୍ତି, ତାଠୁ ବେଶୀ ପାପ ବାହା ହେଇଥିବା ଲୋକମାନେ କରୁଛନ୍ତି। ଗୋଟେ ସ୍ତ୍ରୀକୁ ଜାଣିଛନ୍ତି, 44ର ସ୍ତ୍ରୀ କାହାକୁ ଝିକୁଥିଲା? ବିବାହ ହେଇଥିଲା କି ନାହିଁ? ଦେଖ, ବାହା ହେଇଥିବା ଆଜିକାଲି ଅନେକ ସ୍ତ୍ରୀମାନଙ୍କୁ 44ର ଆତ୍ମା ଲାଗିଛି। ସେମାନେ ଅନ୍ୟମାନଙ୍କୁ ମନ ଯାଉଛି। ସାବଧାନ ହେବାର ଅଛି। ଏଇଟା ଅନ୍ଧକାରର ସମୟ। ଯଦି ଗୋଟେ ବ୍ୟକ୍ତି ବ୍ୟଭିଚାର କାମ କରି ଚର୍ଚ୍ଚରେ ଆସି ବସିଛି, ଆଉ ଚର୍ଚ୍ଚର ପୁଲପିଟରୁ ତାକୁ ବାଧିଲା ପରି କଥା କୁହାଯାଉନାହିଁ, ତୁମେ ଜାଣ ଯେ ଚର୍ଚ୍ଚରେ ସଦାପ୍ରଭୁଙ୍କର ବାକ୍ୟ ଚାଲି ନାହିଁ, ମନୁଷ୍ୟର ବାକ୍ୟ ଚାଲିଛି। ପ୍ରିୟମାନେ, ପାପ କରି ସବୁ ଜାଗାରେ ବସି ହେବ, ମାତ୍ର ଚର୍ଚ୍ଚରେ ବସି ହେବ ନାହିଁ। ଚର୍ଚ୍ଚ, ସତ୍ୟ ଚର୍ଚ୍ଚରେ ବସିଲେ ସେଇ ସମୟରେ ପ୍ରଭୁ ତାକୁ ପାପ ଜଣାଇବେ, ଆଉ ସେ ପାପ ଛାଡ଼ିବ, କାନ୍ଦବ ଆଉ ପଳେଇଯିବ। ପ୍ରିୟମାନେ, ସେଥିପାଇଁ ଲେଖାଗଲା ଯେ 9 ପଦରେ ଯୀଶୁ ଉତ୍ତର ଦେଲେ, ଦିନରେ କ'ଣ 12 ଘଣ୍ଟା ନାହିଁ? କେହି ଦିନରେ ଚାଲେ ଝୁଣ୍ଟେ ନାହିଁ, ମାତ୍ର ସେ ଏହି ଜଗତର ଜ୍ୟୋତି ଦେଖେ।
କିନ୍ତୁ ରାତ୍ରିରେ ଚାଲିଲେ ଝୁଣ୍ଟେ। ଏଇଟା କି ସମୟ? ଏଇଟା ରାତ୍ରିର ସମୟ। ଆମେ କାହିଁକି ସିନେମା ହଲକୁ ଯାଉନାହୁଁ? ଆମେ କାହିଁକି ନାଟ ଦେଖିବାକୁ ଯାଉନୁ? ଆଜିକାଲି ଆଗରେ ଆମେ ନାଟ ଦେଖିବାକୁ ଯାଉଥିଲୁ। ଆପଣଙ୍କ ଆଡ଼େ ନାଟ ହେଉଥିଲା କି ଆଗରେ? ଏବେ ହେଉଛି? ବାହାରିଲେ ଦୁଶାସନ, ବାହାରିଲେ ଦୁର୍ଯ୍ୟୋଧନ ବୋଲି ନାଟ ଥିବ କି ନାହିଁ? ସେ ନାଟ ଆମେ ଦେଖିବାକୁ ଯିବୁ କି? କାହିଁକି ଯାଉନୁ ଆମେ? ସେ ନାଟ ଦେଖି ଆମର ଜୀବନ ବଦଳିବ ନାହିଁ, ପରିବର୍ତ୍ତନ ହେବ ନାହିଁ। କାହିଁକି? ଆମ ପାଖରେ ପ୍ରଭୁଙ୍କର ବାକ୍ୟ ଅଛି, ଆମ ପାଖରେ ସତ୍ୟ ପରମେଶ୍ୱରଙ୍କର ବାକ୍ୟ ରହିଛି। ଅନ୍ଧକାର ସମୟ, ପ୍ରଭୁ ଆମକୁ ତାଙ୍କ ବାକ୍ୟ ଦ୍ୱାରା ଆଲୋକ ପ୍ରକାଶ କରୁଛନ୍ତି, ଆମକୁ ଜଣାଉଛନ୍ତି। ସେ ଚାଲୁ ଚାଲୁ କୁଆଡ଼େ ପଳେଇଲା? ସେ ବ୍ୟଭିଚାରୀର ପଥରେ ପଳେଇଲା। ଦେଖନ୍ତୁ କେମିତି ସମୟ ଲେଖାଯାଉଛି। 9 ପଦ ପଢ଼, ହିତୋପଦେଶର 7 ଅଧ୍ୟାୟର 9 ପଦ ଟିକେ ପଢ଼ନ୍ତୁ।
ସେତେବେଳେ ଗୋଧୂଳି ସମୟ।
କି ସମୟ ସେଟା? ଗୋଧୂଳି ସମୟ, ଅନ୍ଧକାରର ସମୟ। ହଁ।
ଦିନାବସାନ ହେଉଥିଲା।
ହେଉଥିଲା।
ରାତ୍ରିର କାଳିମା ଓ ଅନ୍ଧକାର ସମୟ।
ହଁ, ଅନ୍ଧକାର ସମୟରେ ସେ ଯୁବାଟା ଝୁଣ୍ଟିଗଲା, ଭୁଲ ବାଟକୁ ପଳେଇଲା। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆଲୋକ ଦରକାର, ବାକ୍ୟ ଦରକାର ପ୍ରଭୁଙ୍କ ମାର୍ଗରେ ଆମକୁ ଚାଲିବା ପାଇଁ। ତା ପଛେ କ'ଣ ହଉଛି?
ତହିଁରେ ଦେଖ, ଜଣେ ସ୍ତ୍ରୀ ତାହା ସଙ୍ଗେ ଭେଟିଲା।
ତହିଁରେ ଦେଖ, ହଁ, ଜଣେ ସ୍ତ୍ରୀ ତା ସହିତ ଭେଟିଲା।
ସେ ବେଶ୍ୟା ବେଶଧାରିଣୀ ଓ ଅନ୍ତଃକରଣରେ ଚତୁରୀ।
ବହୁତ ଚତୁରୀଟା ସେ। ହଁ, ତା ପଛେ?
ସେ ବଡ଼ ତୁଣ୍ଡେଇ ଓ ଅବାଧ୍ୟା।
ହଁ, କେମିତି ଦେଖ, କେମିତିଟା? ହଁ, ତୁଣ୍ଡେଇ, ବଡ଼ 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 କଥା ହେବ, ବହୁତ ଚିକଣ ଚିକଣ କଥା ହେବ। ଆହୁରି ନିଜର ସ୍ୱାମୀଙ୍କର କଥା କେବେ ମିଶା ମାନିବ ନାହିଁ, ଶାଶୁର କଥା କେବେ ମଧ୍ୟ ମାନିବ ନାହିଁ, ଅବାଧ୍ୟ।
ତାହାର ପାଦ ନିଜ ଗୃହରେ ରହେ ନାହିଁ।
ହଁ, ଘରେ କେବେ ବସିବ ନାହିଁ, ଆ ଘରେ ତା ଘରେ ତା ଘରେ ସେ ବୁଲୁଥିବ। ଏମିତି ସ୍ତ୍ରୀମାନେ ଅଛନ୍ତି। ହଁ, ପଢ଼ନ୍ତୁ।
ସେ କେବେ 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 ସଡ଼କରେ, କେବେ କେବେ ଛକରେ ଥାଏ ଓ ପ୍ରତ୍ୟେକ କୋଣରେ ଅପେକ୍ଷାରେ ବସିଥାଏ।
ହଁ, ରାସ୍ତାରେ, ଛାଏ କ'ଣ ପାଇଁ ବସିଥାଏ? ମଣ୍ଡଳୀର ଯୁବା ଯୁବତୀମାନଙ୍କୁ ନଷ୍ଟ କରିବା ପାଇଁ, ବର୍ବାଦ କରିବା ପାଇଁ ଏଠି ସେଠି ଜଗି ବସିଥାଏ। ଏଇଟା ପ୍ଲାନ୍ କରି ଶୟତାନ ଏସବୁ ଗୁଡ଼ିକ କରିଛି। କାହିଁକି? ଅନ୍ଧକାର ସମୟ ଏଇଟା, ଏଇଟା ଘୋର ଅନ୍ଧକାରର ସମୟ। ଏଇ ଅନ୍ଧକାର ସମୟରେ ଯେଉଁ ଯୁବା ଯୁବତୀମାନଙ୍କ ପାଖରେ ବାକ୍ୟ ନାହିଁ, ସେମାନେ ପଡ଼ିଯିବେ, ସେମାନେ ଝୁଣ୍ଟି ପଡ଼ିବେ, ସେମାନେ ଉଠି ପାରିବେ ନାହିଁ। ଏଇ ଯୁବା ସେ ଭୁଲ ବାଟରେ ପଳେଇଲା, ଭୁଲ ମାର୍ଗରେ ସେ ପଳେଇଲା। ଗୋଟେ ଥର କ'ଣ ହେଇଛି, ଗୋଟେ ଝିଅ ଫେସବୁକରେ ଗୋଟେ ପୁଅକୁ ପ୍ରେମ କଲା। ଆଉ ଫେସବୁକ୍ ମାନେ ଜାଣିଛନ୍ତି ତ? ଆଜିକାଲିର ଯୁବା ଯୁବତୀମାନଙ୍କୁ ବାଇବଲ ପଢ଼ିବାକୁ ସମୟ ନାହିଁ, ମାତ୍ର ଫେସବୁକରେ ବହୁତ ସମୟ। ଫେସବୁକ୍ ଦେଖୁଥିବେ। ଫେସବୁକ୍ ଦେଖୁ ଦେଖୁ ଗୋଟେ ଲୋକ ସହିତ ପ୍ରେମ ହେଇଗଲା। ପ୍ରେମ ହେଇଗଲା ପରେ ସେ କହିଲା, ମୁଇଁ ତୁମକୁ ବିବାହ ହେବି। ଇଏ କହିଲା, ମୁଇଁ ତୁମକୁ ବିବାହ ହେବି। ତା ପଛେ ଏଇ ଝିଅ ଘରର ସୁନା ଟଙ୍କା ସବୁ ଧରିକିନା ସେ ପୁଅକୁ ମିଶିବା ପାଇଁ ଗଲାବେଳେ ଦେଖିଲା ବେଳେ ଡିପିରେ ସିନା ସୁନ୍ଦର ଫଟୋ ଲଗେଇଛି, ଦେଖିଲା ବେଳେ ବୁଢ଼ାଟା। ଆହୁରି ସେ ମୋବାଇଲର ଫଟୋ ଦେଖିକିନା ଇଏ ବାୟା ହେଇ ପଳେଇଥିଲା। ତା ପଛେ ଦୂରରୁ ଦେଖି, କୋଉଠି ଅଛ? ମୁଁ ଏଠି ଅଛି ବୋଲେ ଉଲ୍ଟି ଦେଖୁ ଦେଖୁ ଦୌଡ଼ିକିନା ଘରକୁ ପଳାଇଲା। ସେ ବଞ୍ଚିଗଲା ସେ, ନହେଲେ ମରିଯାଇଥାନ୍ତା ସେ। ଫେସବୁକରେ ଦେଖିକିନା ଭୁଲ ବାଟକୁ ପଳେଇ ଯାଉଛନ୍ତି। ପ୍ରିୟମାନେ, ନିଜେ ନିଜେ ନିଜ ପାଇଁ ବାଛିବା କଥା ନାହିଁ। ନିଜ ପାଇଁ କିଏ ବାଛୁଥିଲେ? ନିଜ ପାଇଁ ସମସଙ୍ଗ ବାଛିଲେ। ସମସଙ୍ଗ କାହାକୁ ବାଛିଲା? ଦଲିଲାକୁ ବାଛିଲା। ଦଲିଲା କ'ଣ କଲା? କଲେ ଶୁଆଇଲା, ଆରେ ମୁଣ୍ଡକୁ ଖୁରାଇ ଦେଲା। ସେ ନିଜେ ବାଛିଲେ ଦଲିଲା ବାଛି ହେବ, ଆଉ ପ୍ରଭୁ ଦେଲେ ରିବିକା ଦେବେ। ଇସାକକୁ ରିବିକା ଦେଲେ, ଆଉ ସେଇ ରିବିକା ଇସାକର ଯତ୍ନ ନେଲେ। ଆମକୁ ରିବିକା ଦରକାର, ଦଲିଲା ଦରକାର ନାହିଁ। ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଅନ୍ଧକାରର ସମୟ, ଏ ଅନ୍ଧକାର ସମୟରେ ଆମେ ଯଦି ଠିକ ବାଟରେ ଚାଲିବାର ଅଛି, ପ୍ରଭୁଙ୍କର ବାକ୍ୟ ଦରକାର। ବିନା ପ୍ରଭୁଙ୍କ ବାକ୍ୟରେ ଆମେ ଚାଲିହେବ ନାହିଁ। ଆଜି ଯେଉଁମାନେ ସେ ବ୍ୟଭିଚାରିଣୀର ଗୃହ ଭୁଲ ମାର୍ଗ ଧରିଛନ୍ତି, ସେମାନେ ଫେରିବାର ସମୟ ପ୍ରିୟମାନେ। କାରଣ ବର କେତେବେଳେ ଆସୁଛନ୍ତି? ଅର୍ଦ୍ଧରାତ୍ର ସମୟରେ ଆସୁଛନ୍ତି, ଯେଉଁ ସମୟରେ କି ସମ୍ପୂର୍ଣ୍ଣ ଭାବରେ ଅନ୍ଧାର, ବାକ୍ୟ ବିଲକୁଲ ନାହିଁ, ବାକ୍ୟର ଦୁର୍ଭିକ୍ଷ। ସେଇ ସମୟରେ ପରମେଶ୍ୱର ଆମକୁ ବାକ୍ୟ ଦେଉଛନ୍ତି। ଏ ବାକ୍ୟ ଦ୍ୱାରା ଆପଣମାନେ ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। କେମିତି ସେ ହଇରାଣ ହେଲା, ମୁଁ ଆପଣଙ୍କୁ ପଢ଼ି ଶୁଣାଇବା ପାଇଁ ଚାହେଁ। ତା ପଛେ ଅଲଗା ବିଷୟକୁ ନେବି ଆପଣମାନଙ୍କୁ। 13 ପଦରୁ ପଢ଼ିବା।
ତାହାକୁ ଧରି ଚୁମ୍ବନ କଲା ଆଉ ନିର୍ଲଜ ମୁଖରେ ତାହାକୁ କହିଲା, ମଙ୍ଗଳାର୍ଥକ ବଳି ମୋ ନିକଟରେ ଅଛି।
କଲା। କହିଲା,
ମୁଁ ଆଜି ଆପଣାର ମାନତ ପୂର୍ଣ୍ଣ କରିଅଛି।
ତମ ପରି ପିଲା ପାଇଁ ମୁଁ ଧନ୍ୟ ହେଇଯାଇଛି, ମାନତ ପୂର୍ଣ୍ଣ କରୁଅଛି। ଏହା କହି ସେ କ'ଣ କରୁଛି? 15।
ଏଣୁ ତୁମ୍ଭ ସଙ୍ଗେ ଦେଖା କରିବାକୁ ବାହାରକୁ ଆସିଲି ଓ ଯତ୍ନରେ ତୁମ୍ଭ ମୁଖ ଅନ୍ୱେଷଣ କରିବାକୁ ଆସିଅଛି ଆଉ ତୁମ୍ଭକୁ ପାଇଲି।
ଆସିଲି। ପାଇଲି।
ମୁଁ ସୁଜନୀ ଓ ମିଶ୍ରୀୟ ସୂକ୍ଷ୍ମ ସୂତ୍ରର ଡରିଆ ବସ୍ତ୍ର ଆପଣା ପଲଙ୍କରେ ବିଛାଇଅଛି।
ବିଛାଇ ଅଛି। କେମିତି ଫୁସରଉଛି ଦେଖନ୍ତୁ ତାକୁ। ପାପ କରିବା ପାଇଁ କି ପ୍ରକାର ପ୍ରଲୋଭନ, କି ପ୍ରକାର ଆକର୍ଷଣ ଦେଖାଉଛି। ପ୍ରିୟମାନେ, ଏଇ ସବୁ ଯାକ ଆମମାନେ ଜାଣିବା, ଆମେ ସେ ଅନ୍ଧକାରର ମାର୍ଗ ଛାଡ଼ିବା। ଏଇ ମାର୍ଗରେ ଚାଲିକିନା କେହି ମଧ୍ୟ ବଞ୍ଚି ନାହାନ୍ତି। ସେଥିପାଇଁ ପରମେଶ୍ୱର ଆଜି ଆମକୁ ବାକ୍ୟର ଆଲୋକ ଆମକୁ ଦେଖାଉଛନ୍ତି। ଏଇ ମାର୍ଗରେ ଚାଲ ନାହିଁ, ତାର ମିଠା ମିଠା କଥାରେ ପଡ଼ ନାହିଁ। ତାର ମିଠା କଥା କେମିତି ସେ କହୁଛି ଶୁଣନ୍ତୁ।
ପୁଣି ଗନ୍ଧରସ ଓ ଅଗରୁ ଓ ଦାରୁଚିନିରେ ମୋହର ଶଯ୍ୟା ସୁବାସିତ କରିଅଛି।
କରିଅଛି।
ଆସ, ଆମ୍ଭେମାନେ ପ୍ରଭାତ ଯାଏ କାମରସରେ ମତ୍ତ ହୋଇ ପ୍ରେମରେ ଭୋଳ ହେଉ।
ହଁ, କେତେ ସମୟ ଯାଏଁ? ପ୍ରଭାତରେ, ରାତି ସାରା। ଏଇଟା ହେଉଛି ରାତ୍ରି ସମୟ। ଏଇ ପାପରୁ ଆମକୁ ନିଜକୁ ଆମକୁ ରକ୍ଷା କରିବାର ଅଛି। ନିଜେ ନିଜେ ରକ୍ଷା ହେଇହେବ ନାହିଁ। ପ୍ରଭୁଙ୍କ ଦାସମାନେ ଯେଉଁ ସମୟରେ ତୁରି ଫୁଙ୍କିବେ, ସେ ତୁରିର ଶବ୍ଦରୁ ଆମକୁ ଜାଗ୍ରତ ହେଇକିନା ପ୍ରଭୁଙ୍କ ବାଟକୁ ଆମକୁ ଫେରିବାକୁ ପଡ଼ିବ। ଏଇ ଯୁବା ଲୋକ ପରି ଆଜି ଏହି ସ୍ଥାନରେ ଅନେକ ସେ ମାର୍ଗରେ ସେମାନେ ଅଛନ୍ତି, ସେ ଭୁଲ ମାର୍ଗକୁ ଯାଉଛନ୍ତି। ସେଥିପାଇଁ ଆମକୁ ସାବଧାନ ହେବାର ଅଛି, ଜାଗ୍ରତ ହେବାର ଅଛି। ନହେଲେ ପୁଅର ଅବସ୍ଥା ଯେମିତି ହେଲା, ଆମର ଅବସ୍ଥା ମଧ୍ୟ ସେମିତି ହେବ। ପଢ଼ନ୍ତୁ ଭାଇ ଆଗକୁ।
ଯେହେତୁ କର୍ତ୍ତା ଘରେ ନାହାନ୍ତି।
ହଁ, ଏବେ ଯୀଶୁ ଆଇବେ ନାହିଁ। ଯୀଶୁ ଆସିବାକୁ ଆଉ ବହୁତ ଡେରିରେ ଅଛି। ସେ ବହୁତ ଦୂର ଦେଶକୁ ଯାଇଛନ୍ତି। ଏବେ ଟିକେ ଆମେ ପାପ କରିବା, ଏବେ ଏନ୍ଜୟ ନ କଲେ କେତେବେଳେ ଏନ୍ଜୟ?